ନମସ୍କାର ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କ ଘର ଉପରେ ଆକ୍ରମଣକୁ ନେଇ ଯେତେବେଳେ ରାଜନୀତି ସରଗରମ ହେଉଛି, ସେତିକି ବେଳେ ଓଡ଼ିଶାର ଜଣାଶୁଣା ଫିଲ୍ମ ଅଭିନେତ୍ରୀ ମହାଶ୍ୱେତା ବିଜେପିରେ ମିଶିଛନ୍ତି। ପାଣ୍ଡିଆନଙ୍କୁ ନେଇ ଚାଲିଥିବା ରାଜନୀତି ଏବେ ଓଡ଼ିଶା ରାଜନୀତିର ନୂଆ ଟ୍ରେଣ୍ଡ ଏବଂ ଏ ସମ୍ପର୍କରେ 2 ଦିନ ଧରି ଯେଉଁ ଆଲୋଚନା ଚାଲିଛି, ବିତର୍କ ଚାଲିଛି, ସେ ନେଇ ଆମେ ଆଲୋଚନା କରିବା ଆଜିର ପ୍ରୋଗ୍ରାମରେ। କିନ୍ତୁ ତା ପୂର୍ବରୁ ମହାଶ୍ୱେତାଙ୍କ ସମ୍ପର୍କରେ କେତୋଟି କଥା ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବୁ। ରାଜନୀତି କେବଳ ବୃତ୍ତିଧାରୀ ନେତାଙ୍କ ପାଇଁ ନୁହେଁ, ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ଏହା ଉଦ୍ଦିଷ୍ଟ। ଏଥିପାଇଁ ଫିଲ୍ମ ଷ୍ଟାର ମାନେ ରାଜନୀତିରେ ଆସିବାର ଅସୁବିଧା ନାହିଁ ବୋଲି ଯୁକ୍ତି କରାଯାଏ। କିନ୍ତୁ ଭାରତବର୍ଷର ଏକ ବଡ଼ ଆଶ୍ଚର୍ଯ୍ୟ କଥା ଘଟୁଛି ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରିରେ। ବୋଧହୁଏ ଏ ହେଉଛି ଏକମାତ୍ର ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁଠି ଜଣାଶୁଣା 90%ରୁ ଅଧିକ ଅଭିନେତା ଏବଂ ଅଭିନେତ୍ରୀ ବିଭିନ୍ନ ରାଜନୈତିକ ଦଳ ପ୍ରତି ଆନୁଗତ୍ୟ ପ୍ରକାଶ କରିଛନ୍ତି। କୌଣସି ଅଭିନେତା କିମ୍ବା ଅଭିନେତ୍ରୀଙ୍କ ନାଁ ଆସିଲେ ବିଜେଡି କିମ୍ବା ବିଜେପି ତାଙ୍କ ନାଁ ପଛରେ ଯୋଡ଼ି ହୋଇଯାଉଛି। ହଠାତ୍ ଏତେ ସଂଖ୍ୟାରେ କଳାକାର ରାଜନୀତି ପ୍ରତି ଆଗ୍ରହୀ ହେଲେ କାହିଁକି? ରାଜନୀତି ପ୍ରତି ଫିଲ୍ମ ଅଭିନେତା ଓ ଅଭିନେତ୍ରୀଙ୍କୁ ଅଧିକରୁ ଅଧିକ କାହିଁକି ପ୍ରଭାବିତ କରୁଛି ରାଜନୀତି? ଏ ପ୍ରଶ୍ନର ଉତ୍ତର ରଖିଲେ ଅନେକଙ୍କର ମନ କଷ୍ଟ ହେବ। ଦର୍ଶକ ବନ୍ଧୁ, ଅଯଥା ଅଭିନେତା ଓ ଅଭିନେତ୍ରୀଙ୍କୁ ରାଜନୀତିର ବିବାଦ ଭିତରକୁ ଟଣାଯାଉଛି ବୋଲି କୁହାଯିବ। କିନ୍ତୁ ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରିର ଏକ ଖରାପ ବା ଦୁର୍ଦ୍ଦଶାମୟ ଅବସ୍ଥାରେ ଥିଲାବେଳେ ଅଭିନେତା ଓ ଅଭିନେତ୍ରୀଙ୍କର ମନ ଫିଲ୍ମ ଅପେକ୍ଷା ରାଜନୀତି ଆଡ଼କୁ କାହିଁକି ଯାଉଛି, ଏକଥା ସହଜରେ ବୁଝି ହେଉନାହିଁ। ଏ ସମ୍ପର୍କରେ ଆମେ ଆଉଥରେ ଚିନ୍ତା କରିବା ଉଚିତ ଯେ ରାଜନୀତିର ଏହି ଆକର୍ଷଣ ଫିଲ୍ମ ଷ୍ଟାର ମାନଙ୍କୁ କାହିଁକି ଅଧିକ ଆକର୍ଷିତ କରୁଛି, କାହିଁକି ସେମାନେ ଅଧିକ ଆକର୍ଷିତ ହେଉଛନ୍ତି ରାଜନୀତି ଆଡ଼କୁ, ଆଉ ଅନ୍ୟମାନଙ୍କ କ୍ଷେତ୍ରରେ ସେତେଟା ପ୍ରଭାବ ପଡୁନାହିଁ କାହିଁକି? ତାର ଉତ୍ତର ମଧ୍ୟ ଆସିବା ଦରକାର। ଏକା ସାଙ୍ଗରେ 90% ଓକିଲ, ସାମ୍ବାଦିକ କିମ୍ବା ବ୍ୟବସାୟୀ ରାଜନୀତିରେ ଯୋଗଦାନ କରିବେ ବୋଲି ଆମେ ଆଶା କରିପାରିବା ନାହିଁ। କିନ୍ତୁ ଓଡ଼ିଶାର ଫିଲ୍ମ ଷ୍ଟାରଙ୍କର ରାଜନୀତି ପ୍ରତି ଥିବା ଆକର୍ଷଣ ଏକ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସୁଛି। ଏମାନେ ଫିଲ୍ମ କରିବେ, ନେତାଗିରି ବି କରିବେ। ଜଣେ ଭଲ ଅଭିନେତା ହେବେ, ଜଣେ ଭଲ ନେତା ହେଇପାରିବେ କି? ଏହାର ଉତ୍ତର ବ୍ୟାପକ। ନେତୃତ୍ୱ ନେବା ପାଇଁ ଆସୁଥିବା ଅଭିନେତା ଆଉ ଅଭିନେତ୍ରୀ ରାଜନୀତି ପ୍ରତି ସମର୍ପିତ କି? ଏହାର ନିର୍ଦ୍ଦିଷ୍ଟ ଉତ୍ତର ଆପଣଙ୍କ ପାଖରେ ନାହିଁ, ଆମ ପାଖରେ ବି ନାହିଁ। କୌଣସି ଅଭିନେତା ଓ ଅଭିନେତ୍ରୀ କହିନାହାନ୍ତି ଯେ ରାଜନୀତି ପ୍ରତି ଉତ୍ସର୍ଗୀକୃତ ହୋଇ ସେମାନେ କାମ କରିବେ। ଏମାନଙ୍କ ଭିତରୁ ପ୍ରାୟ ସମସ୍ତେ ଫିଲ୍ମ କରିବେ, ସିରିଏଲ କରିବେ ଏବଂ ନେତାଗିରି ବି କରିବେ। ଦର୍ଶକ ବନ୍ଧୁ, ମୋ ଭିତରେ ଏକ ସନ୍ଦେହ ଆସୁଛି, ଆମ ରାଜନୀତି ଅଧିକରୁ ଅଧିକ ମନୋରଞ୍ଜନ ଧର୍ମୀ ହୋଇଯାଉଛି କି? ଏଠି ସିରିୟସ ଆଲୋଚନା, ବିତର୍କ ଆଉ ପ୍ରସଙ୍ଗ ବାହାରେ ପରଦାର ଅଭିନୟ ବେଶୀ ଗୁରୁତ୍ୱପୂର୍ଣ୍ଣ ହୋଇପଡୁଛି କି? ଭଲ ଗୀତ, ଭଲ ଡାଇଲଗ ଏବଂ ସୌନ୍ଦର୍ଯ୍ୟ ରାଜନୀତିର ଏକ ବଡ଼ ଅଂଶ ବନିଯାଉଛି କି? ନେତା ଅପେକ୍ଷା ଅଭିନେତାଙ୍କର ଭାଷଣ ଆପଣ ଶୁଣିବା ପାଇଁ ଅଧିକ ପସନ୍ଦ କରୁଛନ୍ତି କି? ନେତାଙ୍କ ଗୁରୁତ୍ୱ ବଢ଼ାଇବା ପାଇଁ ଅଭିନେତା ଆଉ ଅଭିନେତ୍ରୀ ଅଧିକ ଜରୁରୀ ହୋଇପଡ଼ିଛନ୍ତି କି? ରାଜନୀତିକୁ ମସଲାଯୁକ୍ତ କରିବା ପାଇଁ ଅଭିନେତା ଆଉ ଅଭିନେତ୍ରୀଙ୍କୁ ବ୍ୟବହାର କରାଯାଉଛି କି? ଅନେକ ଗୁଡ଼ିଏ ପ୍ରଶ୍ନ। ମ୍ୟାଡାମ ପିଙ୍କି ପ୍ରଧାନ ଏବଂ ଏଲିନା ଆମ ସହିତ ସାମିଲ ହୋଇଛନ୍ତି। ପ୍ରଥମେ ଏଲିନା, ଆପଣଙ୍କର ଅଭିଯୋଗ ଆଜି ଆମେ ଶୁଣୁଥିଲୁ ଟେଲିଭିଜନ ଜରିଆରେ ଯେ ଆପଣ ଆପତ୍ତି ଉଠେଇଛନ୍ତି ମହାଶ୍ୱେତା ଆଜି ଯେଉଁଭଳି ପରିସ୍ଥିତିରେ, ଯୋଉ ଦିନରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ପ୍ରଥମେ ଆପଣଙ୍କ ପଏଣ୍ଟ, ଏଲିନା।
ଯୋଗ ଦେବାରେ କିଛି ମନେ ନାହିଁ, the show must go on. କିନ୍ତୁ ଜଣେ ଏତେ ବଡ଼ ଅଭିନେତ୍ରୀଙ୍କ ବିୟୋଗରେ, ଖାଲି ସେ ଅଭିନେତ୍ରୀ ନୁହନ୍ତି, ସେ ଜଣେ ପ୍ରଥମ ନାରୀ ନିର୍ଦ୍ଦେଶିକା ମଧ୍ୟ ଥିଲେ। ତାଙ୍କର ବହୁତ ଅବଦାନ ରହିଛି ଅଭିନୟ କ୍ଷେତ୍ରରେ ବି, ନିର୍ଦ୍ଦେଶନା କ୍ଷେତ୍ରରେ ବି। ତାଙ୍କର ଶୂନ୍ୟ ସ୍ଥାନ କେହି ପୂରଣ କରିପାରିବେ ନାହିଁ। ସେଇ ସମୟରେ ଯଦି ଭୁବନେଶ୍ୱର ଆସିକି ବିଜେପି ପାର୍ଟି ଅଫିସରେ ଜଣେ ଏତେ ବଡ଼ ଅଗେନ୍ ଭେଟରାନ ଆକ୍ଟ୍ରେସ୍ ଆସିକି ଜଏନ୍ କଲେ, ତା ପୂର୍ବରୁ ଆସିକି ଥରେ ହସ୍ପିଟାଲରେ ହଉ କି କୋଉଠି ବି, ତାଙ୍କ ଘରେ ବି ହଉ, ଯାଇକି ତାଙ୍କୁ ଟିକେ ତାଙ୍କ ପରିବାର ସହିତ ରହିପାରିଥାନ୍ତେ, ତାଙ୍କୁ ସମବେଦନା ଜଣେଇ ପାରିଥାନ୍ତେ। ତାପରେ
ଆପଣ କଣ ସମବେଦନା ଜଣେଇଥିଲେ, ଏଲିନା, ପାର୍ବତୀ ଘୋଷଙ୍କୁ?
ମୁଁ ତ ହଁ, ମୁଁ ତ ଯାଇଥିଲି। ମୁଁ ଯାଇଥିଲି ହସ୍ପିଟାଲ, ତାଙ୍କ ସେଠି ତାଙ୍କୁ ଦେଖିକି ଆସିଥିଲି, ତାଙ୍କ ପରିବାର ସାଙ୍ଗରେ ସମୟ ବିତେଇକି ଆସିଥିଲି। ମୋର ସୌଭାଗ୍ୟ ଯେ ମୁଁ ତାଙ୍କ ନିର୍ଦ୍ଦେଶନାରେ ଗୋଟେ ମ୍ୟୁଜିକ ଭିଡିଓରେ ଅଭିନୟ କରିଥିଲି। ସେଇଥିପାଇଁ।
କିନ୍ତୁ ଆପଣଙ୍କ ଫିଲ୍ମ ଅଭିନେତା ଓ ଅଭିନେତ୍ରୀ ମାନେ କଣ ସମସ୍ତେ ପାର୍ବତୀ ଘୋଷଙ୍କ ଘରକୁ ଯାଇଥିଲେ?
ଯେ କେବଳ ମହାଶ୍ୱେତା ଗଲେନି ଆଉ ଭାରତୀୟ ଜନତା ପାର୍ଟିରେ ମିଶିଗଲେ?
ଦେଖନ୍ତୁ, ଗୋଟେ ପଟେ ଜଣେ ମୃତ୍ୟୁ ଶଯ୍ୟାରେ, ଆଉ ଗୋଟେ ପଟେ ଜଣେ ଉତ୍ସବ ମୁଖରେ। ମୁଁ ଆଗରୁ ବି କହିଛି, the show must go on. ଯେ ସେପଟେ ସେ ମୃତ୍ୟୁବରଣ କଲେ ବୋଲି ଯେ ଇଏ ଏପଟେ
ମୁଁ ଆ ପଛରେ ଥିବା ଗୋଟେ ବୃହତ୍ତର କାରଣକୁ ଖୋଜିବା ପାଇଁ ଚାହିଁବି ଏଲିନା, ଯେ ମହାଶ୍ୱେତା ରାଜନୀତିକୁ ଆସିଲେ ଭାରତୀୟ ଜନତା ପାର୍ଟିର ରାଜନୀତିରେ ଗୋଟେ ପରିବର୍ତ୍ତନ ଆସିବ କି, ଗୋଟେ ପ୍ରଭାବ ସୃଷ୍ଟି ହେବ କି?
ଦେଖନ୍ତୁ, ଆର୍ଟିଷ୍ଟ ମାନେ ଯଦି ରାଜନୀତିକୁ ଲୋକଙ୍କ ସେବା କରିବାର ମାନସିକତାରେ ଆସୁଛନ୍ତି, ମନୋବୃତ୍ତି ନେଇକି ଆସୁଛନ୍ତି, ତାହେଲେ ସେମାନେ ସେଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ। କିନ୍ତୁ ସେମାନେ କେତେ ସମୟ ଦେଇପାରୁଛନ୍ତି, ତାଙ୍କର କେତେ
ଆପଣଙ୍କର ଡାଉଟ ଅଛି କି ଏଲିନା, ଯେ ଏମାନେ ସମୟ ଦେବେ ନାହିଁ, ଖାଲି ନାଁ ନେବା ପାଇଁ ରାଜନୀତିକୁ ଆସୁଛନ୍ତି? ଓଡ଼ିଶାର 90% କଳାକାର ଆଉ ଯୋଉମାନେ ସମ୍ପର୍କିତ ଇଣ୍ଡଷ୍ଟ୍ରି ସହିତ, ସେମାନେ ମିଶିଗଲେଣି ବିଜୁ ଜନତା ଦଳରେ ନହେଲେ ଭାରତୀୟ ଜନତା ପାର୍ଟିରେ। ବୋଧହୁଏ ଜଣେ ଦୁଇ ଜଣ କିଏ ବାକି ଅଛନ୍ତି, ସେମାନେ ଖୁବ ଶୀଘ୍ର ବୋଧହୁଏ ଆପଣଙ୍କ ଦଳରେ ନହେଲେ ବିଜେପିରେ ମିଶିଯିବେ। ପୁରା ଇଣ୍ଡଷ୍ଟ୍ରି ରାଜନୀତିକରଣ ହେଇଯିବ ବୋଧହୁଏ। ଭାରତବର୍ଷର ଏ ହେଉଛି ଆଉ ଗୋଟିଏ ଉଦାହରଣ, ଯେତେବେଳେ ଅଧିକାଂଶ କଳାକାର ନିଜର ରାଜନୈତିକ ଆନୁଗତ୍ୟ ପ୍ରକାଶ କରିଛନ୍ତି। ତ ଆ ଦ୍ୱାରା ରାଜନୀତି କେତେ ଦୂର ଲାଭବାନ ହେଇଛି ଓଡ଼ିଶା ଲୋକ କହିପାରିବେନି, କିନ୍ତୁ ରାଜନୀତି ମନୋରଞ୍ଜନ ଧର୍ମୀ ହେଇଛି କି? ଆପଣଙ୍କ ଭିତରେ ସେତିକି ସିରିୟସନେସ୍ ରହିଛି କି? ରାଜନୀତିକୁ ଆପଣମାନେ ସେତିକି ପ୍ରଭାବିତ କରୁଛନ୍ତି ନା କେବଳ ଶୋ ପିସ୍ ହେଇ ରହିଛନ୍ତି?
ଦେଖନ୍ତୁ, ଯଦି ଆପଣ ବ୍ୟକ୍ତିଗତ ଭାବରେ ମତେ ପଚାରିବେ, ତାହେଲେ ମୁଁ ରାଜନୀତିରେ ପ୍ରତ୍ୟେକଟି ଷ୍ଟେପରେ ଜଡ଼ିତ ହେଇକି ଅଛି ବିଜୁ ଜନତା ଦଳ ସହିତ। କିନ୍ତୁ ମୁଁ ଏଇଠି ଆପଣଙ୍କୁ ଆଉ ଗୋଟେ କଥା କହି ରଖିବାକୁ ଚାହେଁ, ଜଣେ ଅଭିନେତାର ଯଦି ଗୋଟେ ସେତିକି ଚେଷ୍ଟା, ପ୍ରଚେଷ୍ଟା, ନିଷ୍ଠା ଥିବ, ତାହେଲେ ସେ ନିଶ୍ଚିତ ଭାବେ ଗୋଟେ ଭଲ ନେତା।
ତ ମୋର କ୍ୱିକ୍ ପ୍ରଶ୍ନ ଏଲିନା, ମହାଶ୍ୱେତା କେମିତି ପ୍ରଭାବିତ କରିପାରିବେ ଭାରତୀୟ ଜନତା ପାର୍ଟିକୁ?
ସେ ତ ଆଜି ଜଏନ୍ କରିଛନ୍ତି, ତାଙ୍କର କାର୍ଯ୍ୟକଳାପ ଦେଖିଲେ ଜଣା ପଡିବ ସେ କେତେ ଦୂର ପ୍ରଭାବିତ କରିପାରୁଛନ୍ତି, ତାଙ୍କ ପାର୍ଟି ପାଇଁ ସେ ଆସେଟ୍ ହେଇପାରୁଛନ୍ତି ନା ଲାଇବିଲିଟି ହେଇଯାଉଛନ୍ତି।
ତ ଆପଣଙ୍କର ଡାଉଟ କଣ?
ସେଟା ତ ସମୟ କହିବ। ସେ ତ ଆଜି ହିଁ ଜଏନ୍ କରିଛନ୍ତି, ସେ କେତେ ଡେଡିକେଟେଡ ହେଇ କାମ କରୁଛନ୍ତି ତା ଉପରେ ହିଁ ନିର୍ଭର କରୁଛି ଲୋକମାନଙ୍କର।
ଓକେ ପିଙ୍କି, ଆପଣଙ୍କର କମେଣ୍ଟ ଚାହିଁବି। ମହାଶ୍ୱେତା ଆପଣଙ୍କ ଦଳ ପାଇଁ କେତେ ଲାଭବାନ ହେବେ ଏବଂ କେତେ ଆପଣଙ୍କ ଦଳ ପ୍ରଭାବିତ ହେବ ମହାଶ୍ୱେତାଙ୍କ ଯୋଗଦାନ ପରେ?
ମହାଶ୍ୱେତା ମ୍ୟାଡାମ ଯେ ଲାଭବାନ ହେବେନି, ସେଥିପାଇଁ ସନ୍ଦେହ କାହିଁ ଆସୁଛି ମନରେ ପ୍ରଥମେ ସେଟା ତ ପଚାରିବି।
ନାଇଁ, ମୋର କହିବା କଥା ପିଙ୍କି, ଯେ ଆପଣମାନଙ୍କ ଭିତରୁ 90% କଳାକାର ଯୋଉମାନେ ବିଭିନ୍ନ ଦଳରେ ଅଛନ୍ତି, ସେମାନେ ସମସ୍ତେ ଦଳ ପାଇଁ ଉତ୍ସର୍ଗୀକୃତ କି? ଏମାନେ 100% ବୃତ୍ତିଧାରୀ ନେତାମାନଙ୍କ ଭଳି ଡେଡିକେଟେଡ କି, ନା କେବଳ ରାଜନୀତିରେ ଲୋକ ଯୋଗାଡ଼ କରିବା ପାଇଁ, ନେତାଙ୍କୁ ଆଉ ଟିକେ ଭ୍ୟାଲ୍ୟୁ ଆଡିସନ କରିବା ପାଇଁ, ଭାଷଣକୁ ଆଉ ଟିକେ ଅଧିକ ଚମକପ୍ରଦ କରିବା ପାଇଁ ଆପଣମାନଙ୍କର ଆବଶ୍ୟକତା ହେଉଛି, ନା ପ୍ରକୃତରେ ଆପଣ ସିରିୟସ ପଲିଟିସିଆନ?
ଦେଖନ୍ତୁ, ଏଇଠି ଦଳ କାହାକୁ ଖୋଜୁନି, ଅନ୍ୟମାନେ ଦଳକୁ ଖୋଜି ହେଇକି ଆସୁଛନ୍ତି। ତେଣୁ ଯେତେବେଳେ ଜଣେ କିଏ ଦଳରେ ଜଏନ୍ କରୁଛି, ସେତେବେଳେ ତାର ବୃତ୍ତି ତ କିଛି ବି ହେଇପାରେ, ସେ ଅଭିନେତା ଅଭିନେତ୍ରୀ ହେଇପାରନ୍ତି, ଡକ୍ଟର ହେଇପାରନ୍ତି, କିଛି ବି ହେଇପାରନ୍ତି। ତେଣୁ ଯେତେବେଳେ ସେ ଦଳକୁ ଆସୁଛନ୍ତି, ସେ ଦଳରେ ସେ କେତିକି ନିଷ୍ଠାବାନ, କେତିକି ସମୟ ଦେବେ, କେତିକି ତାଙ୍କର କୋଉ ଲକ୍ଷ୍ୟ ନେଇକି ଆସୁଛନ୍ତି, ସେଟା ତ ବ୍ୟକ୍ତି ଉପରେ ନିର୍ଭର କରୁଛି। କିନ୍ତୁ ଯଦି ଜଣେ ଦଳ ପାଇଁ କିଛି କାମ କଲା, ଲୋକଙ୍କ ପାଇଁ କାମ କଲା ଏବଂ ନିଷ୍ଠାର ସହିତ କାମ କଲା, ତ ଅବଭିୟସଲି ସେଟା ଗୋଟେ ଅଲଗା।
ପିଙ୍କି, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆମେ କେବେ ଆଶା କରିବୁ ନାହିଁ ଓଡ଼ିଶାର 90% ସାମ୍ବାଦିକ ହଠାତ୍ କୌଣସି ନା କୌଣସି ରାଜନୈତିକ ଦଳରେ ଯୋଗ ଦେବେ, କିନ୍ତୁ ଓଡ଼ିଶାର ପ୍ରାୟ ସମସ୍ତ ଜଣାଶୁଣା ଅଭିନେତା ଓ ଅଭିନେତ୍ରୀ ହଠାତ୍ ରାଜନୀତିକୁ ଆସିବାର କାରଣ କଣ?
ଉଠିବାର କିଛି ମାନେ ହଠାତ୍ ପ୍ରଥମ କଥା ହଉଛି ଯେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଛୋଟ ଇଣ୍ଡଷ୍ଟ୍ରି, ସେଥିପାଇଁ ହାତ ଗଣତି ମାନେ ଆଖି ଦୃଶ୍ୟ ହେଇଯାଉଛି ଯେ ଏତିକି ଲୋକ ଆସିଗଲେ ବୋଲି।
ପ୍ରାୟ ସମସ୍ତେ ଆସିଗଲେ, ଆଉ ଜଣେ ଦି ଜଣ ବାହାରେ ଅଛନ୍ତି।
ଅଲଗା ଇଣ୍ଡଷ୍ଟ୍ରି ସହିତ। ତେଣୁ ଯଦି ଆସୁଛନ୍ତି, ପ୍ରଥମ କଥା ସ୍ୱାଗତ ଯୋଗ୍ୟ କଥା, କିଛି ଖରାପ କଥା ନୁହେଁ। ଆମେ ସ୍ୱାଗତ କରିବା କଥା ଯେ ବର୍ତ୍ତମାନ ଯୁବପିଢି ସେମାନେ ଆଦରି ନେଉଛନ୍ତି ରାଜନୀତିକୁ ଏବଂ ଗୋଟେ ନୂଆ ଯୋଉ ଆମେ ଯୋଉ ରିଫର୍ମେସନ କଥା କହୁଛେ, ତ ସେ ରିଫର୍ମେସନ ହେଇପାରିବ। ପଲିଟିକାଲ ରିଫର୍ମେସନ ଯୋଉ ଆବଶ୍ୟକତା ଅଛି, ସେ ନିଶ୍ଚୟ ହବା ଦରକାର ଅଛି। ଏବଂ ଯେତେ ସଂଖ୍ୟାରେ ଆସିବେ, ଆପଣ ଅଭିନେତା ଅଭିନେତ୍ରୀଙ୍କୁ ଯଦି ଆମେ ଅନ୍ୟାନ୍ୟ ଭଲ କଥା କହିବା ପାଇଁ ଲଗେଇ ପାରୁଛେ, ଚାରିଟି କାମରେ ଲଗେଇ ପାରୁଛେ, ତେଣୁ ଯଦି ସେମାନେ ରାଜନୀତିରେ ବି ଯଦି ଯୋଗଦାନ କରୁଛନ୍ତି ଏବଂ ଗୋଟେ ନୂଆ ଶୁଦ୍ଧିକରଣ ଆଣିପାରୁଛନ୍ତି ଆମର ବ୍ୟବସ୍ଥାରେ, ତ ଏଇଟା ବହୁତ ସ୍ୱାଗତ ଯୋଗ୍ୟ।
ପିଙ୍କି, ଏମାନେ ସମସ୍ତେ ଦେଶ ସେବା କରିବା ପାଇଁ ଆସିଛନ୍ତି କି? ହଠାତ୍ ହଠାତ୍ ସେବା କରିବାର ମନୋବୃତ୍ତି ଆମ ଫିଲ୍ମ ଷ୍ଟାରଙ୍କ ଭିତରେ ତିଆରି ହେଲା କି? ବହୁଦିନ ଅଭିନୟ କଲୁଣି, ଏଣିକି ଦେଶ ସେବା କରିବୁ, ଏଇଭଳି ଏକ ମନୋଭାବ ତିଆରି ହେଲା କି?
ଦେଖନ୍ତୁ, ନାଇଁ, certain things are chain reaction. ମୁଁ କହିପାରିବି ଯେ ଆପଣ ବେଳେ ବେଳେ ଅନ୍ୟଠୁ ଦେଖିକି ବି ଇନ୍ସପାୟାର ହୁଅନ୍ତି।
ତେଣୁ ହୁଏତ ଜଣେ ଜଣକୁ ଦେଖିକି ଇନ୍ସପାୟାର ହେଉଛନ୍ତି। ଏବଂ ଯେତେବେଳେ ଆମେ, ମୁଁ ଭାରତୀୟ ଜନତା ପାର୍ଟି କଥା କହିବି, କାରଣ କେବଳ ରାଜନେତା ମାନେ ଅଭିନେତାଙ୍କ କଥା ନୁହେଁ, ଅନେକ ମାନେ ପର୍ସନାଲିଟି ଫ୍ରମ୍ ଡିଫରେଣ୍ଟ ମାନେ ସ୍ପିୟରରୁ ଆସୁଛନ୍ତି। ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିର ବିକାଶର ମୁଦ୍ଦାକୁ ହିଁ ସମସ୍ତେ ଯିଏ ବି ସେନ୍ସିବଲ ଅଛନ୍ତି ସେମାନେ ତାକୁ ହିଁ ପସନ୍ଦ କରୁଛନ୍ତି ଏବଂ ଯୋଗଦାନ କରୁଛନ୍ତି।
ଏମାନେ ସମସ୍ତେ ବିକାଶର ମୁଦ୍ଦାକୁ ଦେଖିକିରି ଆସୁଛନ୍ତି।
କରିବାଟା
ଯୋଉମାନେ ଆପଣଙ୍କ ଦଳରେ ଅଛନ୍ତି, ବିଜୁ ଜନତା ଦଳକୁ ଆସୁଛନ୍ତି, ଏମାନେ ସମସ୍ତେ ରାଜନୀତିରେ ଅଭିଜ୍ଞ ହେଇଗଲେଣି, ସବୁଦିନ ଖବରକାଗଜ ଟେଲିଭିଜନ ପଢନ୍ତି, ଏମାନେ ନରେନ୍ଦ୍ର ମୋଦିଙ୍କର ନୀତିକୁ ଭଲ ଭାବରେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର ଆଦର୍ଶକୁ ଜାଣିଛନ୍ତି, ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ନୀତି ଆଦର୍ଶକୁ ଭଲ ଭାବରେ ପରୀକ୍ଷା ନିରୀକ୍ଷା କଲା ପରେ ଏମାନେ ଦେଶ ସେବା କରିବା ପାଇଁ, ରାଜନୀତି କରିବା ପାଇଁ ଆସୁଛନ୍ତି। ଏ ଯୁକ୍ତିଟିକୁ ଓଡ଼ିଶାର ଲୋକ ଗ୍ରହଣ କରିବେ କି?
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ ଯେ ଜଣେ ରାଜନୀତିକୁ ଆସିବ ଯେ ସେ ଗୋଟେ ବହୁତ ବିଜ୍ଞ ଲୋକ ହେଇଥିବ, ଫାଇନାନ୍ସ ରେ ଆପଣଙ୍କର ଡିଗ୍ରୀ କରିଥିବ କିମ୍ବା ରକେଟ ଲଞ୍ଚିଂ ଉପରେ ରିସର୍ଚ୍ଚ କରିଥିବ, ସେମିତି କିଛି ଆବଶ୍ୟକତା ନାହିଁ। କାରଣ ରାଜନୀତିର ଅର୍ଥ ହଉଛି ଯେ ଆପଣ ସାଧାରଣ ଲୋକଙ୍କ, ଗୋଟେ ଲୋକଟେ ସାଧାରଣ ଲୋକଙ୍କ ଭିତରେ ବି ହେଇପାରିବ, ତା ପାଖରେ ସାଧାରଣ ଚିନ୍ତାଧାରା ବି ଥିବ, ମାଇଣ୍ଡଟେ ବି ଥିବ ଏବଂ କିନ୍ତୁ ଗୋଟେ ଲୋକର ସ୍ପଷ୍ଟ ଚିନ୍ତାଧାରା ଥିବ ଏବଂ ସେ ଭିଜନାରୀ ହବା ଦରକାର ଅଛି, ଗୋଟେ ରାଜନୈତିକ ଗୋଟେ ପଲିଟିକାଲ ଭିଜନ ଥିବା ଦରକାର ଅଛି।
ଓକେ, ଏମାନଙ୍କର ସମସ୍ତଙ୍କର ପଲିଟିକାଲ ଭିଜନ ଅଛି କି ନାହିଁ ପରୀକ୍ଷା ହେଇନି, ଆମେ ଆଗକୁ ଦେଖିବା କେତେ ପଲିଟିକାଲ ଭିଜନ ଅଛି ଆପଣମାନଙ୍କର ଏବଂ ତାହା ପ୍ରମାଣିତ ହେବ। ଏଲିନା, ମୁଁ ଜାଣିବା ପାଇଁ ଚାହିଁବି ପ୍ରକୃତ
ଆଜ୍ଞା, ସେଇଟା ଆଗାମୀ ଆଜ୍ଞା।
ହଁ, ପଲିଟିକାଲ ଭିଜନ ଅଛି କି ଏଲିନା ସମସ୍ତଙ୍କର ଆପଣ ଭାବୁଛନ୍ତି? ଆଉ ଏଇ ପଲିଟିକାଲ ଭିଜନ ଯୋଗୁଁ ଷ୍ଟାର ମାନେ ପଲିଟିକ୍ସକୁ ଆସୁଛନ୍ତି?
କିଛି ଲୋକଙ୍କର ଭିଜନ ଅଛି, କିଛି ଲୋକ ଆସିଲା ପରେ ନିଜ ଭିଜନକୁ କ୍ଲିୟର କରୁଛନ୍ତି ମେ ବି। ମୁଁ ଏଇଠି ଗୋଟେ କଥା କହିବାକୁ ଚାହେଁ, ସବୁ ଫିଲ୍ଡରୁ ସବୁ ଫ୍ରାଟର୍ନିଟିରୁ ଲୋକ ନିଶ୍ଚୟ ରାଜନୀତିକୁ ଆସୁଛନ୍ତି। ଆର୍ଟିଷ୍ଟ ମାନେ ଯେହେତୁ ରେନାଉଣ୍ଡ, ତାଙ୍କର ଗୋଟେ ଫେସ୍ ଭ୍ୟାଲ୍ୟୁ ଅଛି, ନେମ୍ ଭ୍ୟାଲ୍ୟୁ ଅଛି, ସେଇଟା ଆଖି ଦୃଶ୍ୟ ହଉଛି। ଆଉ ଗୋଟେ କଥା ମୁଁ କହୁଛି, ଜଣେ ନେତା ଚାହିଁଲେ ଜଣେ ଅଭିନେତା ହେଇପାରିବନି, କିନ୍ତୁ ଯଦି ଅଭିନେତା ଭିତରେ ସେତିକି ଗୋଟେ ନିଷ୍ଠା, ସେତିକି ଗୋଟେ ଡେଡିକେସନ ଥିବ ଲୋକ ସେବା କରିବା ପାଇଁ ହେଲେ ସେ ଗୋଟେ ଭଲ ନେତା ନିଶ୍ଚୟ ହେଇପାରିବ।
ହଁ, ଜଣେ ନେତା ଅଭିନେତା ହେଇପାରିବନି, କିନ୍ତୁ ଅଭିନେତା ନେତା ହେଇପାରିବ। ତେଣୁ ତାହେଲେ ଆପଣ କହୁଛନ୍ତି ଅଭିନେତା ହେବା କଷ୍ଟ ଆଉ ନେତା ହେବା ସହଜ?
ନାଇଁ, ମୁଁ ସେ କଥା କହିନି। ମୁଁ କହିଲି ଯଦି ଗୋଟେ ଅଭିନେତା ଭିତରେ ସେତିକି ଚେଷ୍ଟା ଥିବ, ଯଦି ସେତିକି ଲୋକଙ୍କ ସେବା କରିବା ପାଇଁ ଗୋଟେ ମନୋବୃତ୍ତି ଥିବ, ସେ ଗୋଟେ ଭଲ ନେତା ନିଶ୍ଚୟ ହେଇପାରିବ।
ଆଉ ଏମାନେ ଯୋଉମାନେ ଜଏନ କରୁଛନ୍ତି, ମନେ କରନ୍ତୁ ଆପଣ ଏଲିନା, ଆପଣ କଣ କେବଳ ଦେଶ ସେବା କରିବାକୁ ଆସୁଛନ୍ତି ନା ଏମଏଲଏ ଏମପି ବନିବା ପାଇଁ ଆସୁଛନ୍ତି?
ଦେଖନ୍ତୁ, ମୁଁ ସେମିତି କିଛି ଗୋଟେ ହେଇଯିବି କି କିଛି ଗୋଟେ ପାୱାରଫୁଲ ହେଇଯିବି ସେ ମାନସିକତା ନେଇକି
ବିନା ଉଦ୍ଦେଶ୍ୟରେ, ବିନା ଇଣ୍ଟରେଷ୍ଟରେ ଆପଣ ପଲିଟିକ୍ସକୁ ଆସିଛନ୍ତି?
ନିଶ୍ଚିତ ଭାବେ ଲୋକଙ୍କ ସେବା କରିବା ପାଇଁ ମୁଁ ଆସିଛି ଆଉ ଲୋକଙ୍କ ସେବା ମୁଁ କରୁଛି ଯେବେଠୁ।
ଆଉ ଯଦି ପାର୍ଟି ଆପଣଙ୍କୁ ଟିକେଟ ନ ଦିଏ, ଆପଣଙ୍କ ଲୋକଙ୍କ ସେବା କରିବାକୁ ମନ ହବ ନା ପୁଣି ଛାଡିକିରି ପଳେଇବେ ଆପଣଙ୍କ ଲାଇନ?
ନିଶ୍ଚିତ ଭାବେ ମୁଁ ଲୋକଙ୍କ ସେବା କରିବା ପାଇଁ ଆସିଛି ମାନେ ମୁଁ ଲୋକଙ୍କ ସେବା କରିବି। ଆଜି ମତେ ଟିକେଟ ମିଳିଲାନି,
ଆପଣ ତ ଷ୍ଟାର କ୍ୟାମ୍ପେନର କରିନି ବିଜେଡି, ମାତ୍ର ଏକମାତ୍ର ଅଭିନେତ୍ରୀ ଆପଣ ଅଛନ୍ତି ଏତେ ବଡ ଦଳରେ, ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ଆପଣଙ୍କ ନାଁ ନାହିଁ, ଆଉ ଆପଣ ଆଗକୁ କେମିତି ଟିକେଟ ପାଇବେ ବୋଲି ଭାବୁଛନ୍ତି?
ନା, ମୁଁ ଟିକେଟ ପାଇବି ବୋଲି ଏକ ତ ଭାବିନି, ଦୁଇରେ ଷ୍ଟାର କ୍ୟାମ୍ପେନର ସବୁ ଗୋଟେ ପ୍ରୋଟୋକଲ ଅଛି, ଗୋଟେ ସିଷ୍ଟମ ଅଛି, ଗୋଟେ ଇଲେକ୍ସନ କମିଶନ ପାଇଁ ପାଖରେ ଆପ୍ରୁଭାଲ ଯାଏ, ଗୋଟେ ଏତିକି ଲିମିଟେସନ ଅଛି।
ମେ ବି ଗଲାନି ମ୍ୟାଡାମ ଏଲିନା?
ମେ ବି ତା ଭିତରେ ମୁଁ ଫିଟ୍ ଇନ୍ ହେଇନି କିମ୍ବା, ବଟ୍ ମୋର ସେତିକି କନଫିଡେନ୍ସ ଅଛି ନବୀନ ପଟ୍ଟନାୟକଙ୍କ ଗଭର୍ଣ୍ଣାନ୍ସରେ ୱୁମେନ୍ ନିଶ୍ଚୟ ଏମ୍ପାୱାର୍ଡ ହେବେ, ଆଜି ନହେଲେ କାଲି ହେବେ।
ଆଜି ନହେଲେ କାଲି ହେବେ। ପିଙ୍କି, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ ଯୋଉ ଯୋଗଦାନ ଚାଲିଛି, ମିଶ୍ରଣ ପର୍ବ ଚାଲିଛି, ଆପଣ କଣ ଟିକେଟ ପାଇବା ପାଇଁ ଅପେକ୍ଷାରେ ଅଛନ୍ତି ବା ଆପଣଙ୍କ ଭଳି ସମସ୍ତ ଅଭିନେତା ଆଉ ଅଭିନେତ୍ରୀ ଯୋଉମାନେ ପାର୍ଟିରେ ଯୋଗ ଦେଇଛନ୍ତି ସେମାନେ ମଧ୍ୟ ତାଙ୍କ ଭିତରେ ଗୋଟେ ଆଶା ପୋଷଣ କରୁଛନ୍ତି ଯେ ଆମେ ଟିକେଟ ପାଇବୁ? ବିନା ଟିକେଟରେ ଏ ଯୋଗଦାନ ସମ୍ଭବ କି? ଏ ମିଶ୍ରଣ ପର୍ବ ସମ୍ଭବ କି?
ସେଟା ତ ଆଗାମୀ ସମୟ କହିବ, ଆମକୁ ଟିକେ ଅପେକ୍ଷା ଧୈର୍ଯ୍ୟ ଧରିବାକୁ ପଡିବ। ତେବେ ଏଇଠି କହି ରଖେ, ଆପଣଙ୍କର ତ ସିଟ୍ ହଉଛି ମାତ୍ର 147, ତେଣୁ ସମସ୍ତେ ଟିକେଟ ଆଉ ଖାଲି ଯଦି ଟିକେଟ ଆଶା ରଖିକି ତାହେଲେ ଯଦି ସମସ୍ତେ ଆସୁଥାନ୍ତେ, ତାହେଲେ ବୋଧେ ଆମର ଓନ୍ଲି 147 ହିଁ ଥାନ୍ତେ, ଆପଣଙ୍କର ମେମ୍ବର ଥାନ୍ତେ, ତାଠୁ ଅଧିକ ରୁହନ୍ତେନି ଗୋଟେ ପାର୍ଟିରେ। ତେଣୁ କେବେ ବି ଗୋଟେ ରାଜନୀତିର ଅର୍ଥ ନୁହେଁ ଯେ ଆପଣ
ମୁଁ କେବଳ ଗୋଟେ ଅନେଷ୍ଟ ଆନ୍ସର ଆପଣଙ୍କ ଠାରୁ ଚାହୁଁଛି ପିଙ୍କି, ପୁରା ସାଧୁତାର ସହିତ ଆପଣ ଉତ୍ତର ଦେବେ ଯେ ଏମାନେ ସମସ୍ତେ ଫିଲ୍ମ ଆଉ ସିରିଏଲ ଦୁନିଆରେ ପ୍ରତିଷ୍ଠିତ, ସାରା ଓଡ଼ିଶା ଏମାନଙ୍କର ନାଁ ଜାଣିଛି। ମୁଁ କେବଳ ଜଣେ ନିର୍ଦ୍ଦିଷ୍ଟ ଅଭିନେତା ବା ଅଭିନେତ୍ରୀଙ୍କ ନାଁ କହୁନି, ମୁଁ ସାମଗ୍ରିକ ଭାବରେ କହୁଛି। ଏମାନଙ୍କର ଏତେ ବଡ଼ ନାଁ ଅଛି ସାରା ଓଡ଼ିଶାରେ, ଆଉ ଏମାନେ ତାଙ୍କ କାମ ଛାଡ଼ି ପାର୍ଟି ପାଇଁ କାମ କରିବେ, ଏମାନଙ୍କ ପାଖରେ ସେଭଳି କିଛି ପ୍ରି କଣ୍ଡିସନ ଅଛି କି ନାହିଁ ଯେ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛି, କିନ୍ତୁ ଆଗାମୀ ଦିନରେ ମତେ ଟିକେଟ ଦେବା ପାଇଁ ପଡିବ, ଏଭଳି କିଛି କଣ୍ଡିସନ ଅଛି ନା ସତରେ ଦେଶ ସେବାର ମନୋବୃତ୍ତି ନେଇ ସମସ୍ତ ଅଭିନେତା ଆଉ ଅଭିନେତ୍ରୀ ପାର୍ଟିରେ ଯୋଗ ଦେଉଛନ୍ତି?
ଦେଖନ୍ତୁ, ମୁଁ ଯେତିକି ଜାଣିଛି, ମୁଁ ଆପଣ ମତେ କହିଲେ ଯେ ଫ୍ରାଙ୍କଲି କହିବା ପାଇଁ, ମୁଁ ଆପଣଙ୍କୁ ଫ୍ରାଙ୍କଲି କହୁଛି, ଆଟଲିଷ୍ଟ ଭାରତୀୟ ଜନତା ପାର୍ଟିରେ ସେମିତି ସେଭଳି କୌଣସି ଡିଲିଂ ହୁଏନି, କାରଣ ଆମର ଇଣ୍ଟରନାଲ ସମ୍ବିଧାନ ଅଛି, ଆମର ଇଣ୍ଟରନାଲ କମିଟି ଅଛନ୍ତି। ଯେତେବେଳେ ଟିକେଟର ସମୟ ଆସିବ, ସେତେବେଳକୁ ୱିନେବିଲିଟି ଦେଖିବେ, ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା ପରେ ଯୋଗ୍ୟ ବ୍ୟକ୍ତିକୁ ହିଁ ଟିକେଟ ମିଳିବ। ସେଥିରେ ଆପଣଙ୍କ ନମ୍ବର ଲାଗିପାରେ, ନ ଲାଗିପାରେ। କିନ୍ତୁ ଅନ୍ୟମାନଙ୍କ କଥାକୁ ମୁଁ ଆଡଭୋକେସି କରିପାରିବିନି ତାଙ୍କ ତରଫରୁ, କିନ୍ତୁ ମୁଁ ଯେତିକି ଜାଣିଛି ସେଭଳି କୌଣସି ସମ୍ଭାବନା ନାହିଁ ଆମ ଦଳରେ।
ସେଭଳି କିଛି ସମ୍ଭାବନା ନାହିଁ। ଏଲିନା, ଯେ ଯୋଉ ଅଭିନେତା ଏବଂ ଅଭିନେତ୍ରୀ ବିଭିନ୍ନ ରାଜନୈତିକ ଦଳରେ ଯୋଗ ଦଉଛନ୍ତି, ପ୍ରକୃତରେ ସେଭଳି କିଛି ପ୍ରି କଣ୍ଡିସନ ଅଛି କି ନାହିଁ?
କୌଣସି ଗ୍ୟାରେଣ୍ଟି ନାହିଁ।
ନା, ମୁଁ ତ ଯୋଗ ଦେଇଛି, ମୋ ସାଙ୍ଗେ ସେମିତି କୌଣସି ପ୍ରକାର
ଅନ୍ୟମାନଙ୍କ କ୍ଷେତ୍ରରେ କଣ ହଉଛି? ଯୋଉ ପ୍ରତିଷ୍ଠିତ ଅଭିନେତା ଆଉ ଅଭିନେତ୍ରୀ ମାନେ ଯୋଗ ଦଉଛନ୍ତି, ସେମାନଙ୍କ ପାଇଁ ପାର୍ଟି ପାଖରେ କିଛି କଣ୍ଡିସନ ରହିଛି କି ନାହିଁ?
କୌଣସି ଆର୍ଟିଷ୍ଟଙ୍କ ସାଙ୍ଗରେ ସେମିତି କିଛି କମିଟମେଣ୍ଟସ କେବେ ବି ହୁଏନି, କାରଣ ଲୋକ ସ୍ୱଇଚ୍ଛାରେ ବିଜୁ ଜନତା ଦଳରେ ଆସିକି ମିଶିବାକୁ ଚାହାନ୍ତି। ତାଙ୍କୁ ଆଣିକି ଗୋଟେ ମିଶ୍ରଣ ପର୍ବ କରିକି ତାଙ୍କୁ କେବେ ବି ଜଏନ୍ କରାଯାଇନି, ଆଜି ପର୍ଯ୍ୟନ୍ତ ଜଏନ୍ କରାଯାଇନି। ତେଣୁ ଯେହେତୁ ନିଜ ସ୍ୱଇଚ୍ଛାରେ ସେ ଆର୍ଟିଷ୍ଟ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆସୁଛନ୍ତି, ସେମିତି ତାଙ୍କ ସାଙ୍ଗରେ କୌଣସି ପ୍ରକାର କମିଟମେଣ୍ଟ ଏଇ ଗଭର୍ଣ୍ଣାନ୍ସରେ ଆଜି ପର୍ଯ୍ୟନ୍ତ କେବେ ହେଇନି।
ଆପଣଙ୍କ ପାର୍ଟିରେ ହଉନି, କିନ୍ତୁ ଭାରତୀୟ ଜନତା ପାର୍ଟିରେ ହଉଛି କି?
ସେଇଟା ମୁଁ କହିପାରିବିନି। ଯୋଉ ଆର୍ଟିଷ୍ଟ ମାନେ ଜଏନ୍ କରିଛନ୍ତି, ଆଉ ବେସିକାଲି ଅଧିକାଂଶ ଆର୍ଟିଷ୍ଟ ଯେ ବିଜେଡିରେ ଥିଲେ ଆଉ ସେ ନିଜକୁ ନିଜ ଇଗ୍ନୋରେଣ୍ଟ ଫିଲ୍ କଲେ, ତାପରେ ଯାଇକି ବିଜେପିରେ ମିଶିଛନ୍ତି।
ଅର୍ଥାତ୍ ଯୋଉମାନେ ଆସିଥିଲେ, ବହୁତ ବଡ ଆକର୍ଷଣ ତିଆରି କରୁଥିଲେ, ହଠାତ୍ କାହିଁକି ପାର୍ଟିକୁ ଛାଡି ଭାରତୀୟ ଜନତା ପାର୍ଟିକୁ ପଳେଇଲେ?
ଆକର୍ଡିଂ ଟୁ there statement, ସେମାନେ ଯେହେତୁ ଇଗ୍ନୋରେଣ୍ଟ ଫିଲ୍ କଲେ।
ପାର୍ଟି କାହିଁକି ସେମାନଙ୍କୁ ଇଗ୍ନୋର କଲା?
ପାର୍ଟି ଇଗ୍ନୋର କରିନି, ସିଏ ନିଜେ ଇଗ୍ନୋରେଣ୍ଟ ଫିଲ୍ କରିଛନ୍ତି। There is a lot of difference between party ignore କରିବା ଆଉ ନିଜେ ଇଗ୍ନୋରେଣ୍ଟ ଫିଲ୍ କରିବା।
ନିଜେ କେତେବେଳେ ଫିଲ୍ କରିବେ? ଯେତେବେଳେ ଆପଣଙ୍କର ପାର୍ଟିର ନେତୃତ୍ୱ ସେମାନଙ୍କ ପ୍ରତି କୌଣସି ପ୍ରକାର ଭଲ ବ୍ୟବହାର ଦେଖେଇବ ନାହିଁ, ସେମାନଙ୍କୁ କୌଣସି କ୍ଷେତ୍ରରେ ଇନଭଲଭ କରିବ ନାହିଁ, ଗୁରୁତ୍ୱପୂର୍ଣ୍ଣ କାମ ସେମାନଙ୍କୁ ଦବ ନାହିଁ, ସେଇଥିପାଇଁ ସେମାନେ ଫିଲ୍ କଲେ ଯେ ପାର୍ଟି ଆମକୁ ଚାହୁଁନାହିଁ, ଯୋଉଥିପାଇଁ ସେମାନେ ବିଜେପିକୁ ପଳେଇଲେ।
ପ୍ରଥମେ ତ ନବୀନ ବାବୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ସେମାନେ ଦଳ ଜଏନ୍ କଲେ। ତାପରେ ହଠାତ୍ ତାଙ୍କୁ ପ୍ରଧାନମନ୍ତ୍ରୀଙ୍କର ନୀତି ଆଦର୍ଶ ଭଲ ଲାଗିଲା, ତ ନୀତି ଆଦର୍ଶକୁ ନେଇକି ସେମାନେ ଦଳ ଅଦଳ ବଦଳ କରୁଛନ୍ତି। ତ ନୀତି ଆଦର୍ଶ ସେ ତାଙ୍କୁ ଓଡ଼ିଶା, ସେ ଅନ୍ୟମାନେ କହିବା କଥା କି ମୋଦିଜୀଙ୍କର ନୀତି ଆଦର୍ଶ ଆମକୁ ଅନୁପ୍ରାଣିତ କଲା, ସେଥିପାଇଁ ଆମେ ଯାଇକି ଭାରତୀୟ ଜନତା ପାର୍ଟି ଜଏନ୍ କଲୁ। ଓଡ଼ିଶା ପାଇଁ ମୋଦିଜୀ କଣ କରିଛନ୍ତି, କଣ ନୀତି ଆଦର୍ଶ କରିଛନ୍ତି, ସେଟା ତ ମୁଁ ସାରା ଓଡ଼ିଶାବାସୀ ଜାଣିଛନ୍ତି। ଏବେ ଦେଖନ୍ତୁ, ବିଜେପୁରରେ ଇଲେକ୍ସନ ହଉଛି, ଆମର ସମସ୍ତଙ୍କର ପ୍ରତିନିଧି ମାନେ ସେଠି ଅଛନ୍ତି। ସେଠି ୱିଭର୍ସ ମାନେ କାନ୍ଦୁଛନ୍ତି, ହ୍ୟାଣ୍ଡଲୁମ୍ ଉପରେ ଜିଏସଟି ଲାଗିଛି, ସେଥିପାଇଁ ସେମାନେ ସେଥିପାଇଁ ଦୁଃଖ କରୁଛନ୍ତି। ତାପରେ ସେମାନେ ତ ନିଜେ କହୁଛନ୍ତି, ଆମେ ଦଳ ଦେଖିକି ନୁହଁ, ଲୋକ ଦେଖିକି ଭୋଟ ଦବୁ। ହ୍ୟାଣ୍ଡଲୁମ୍ ଉପରେ ଜିଏସଟି ଲାଗିଛି, ଆମେ ମାନେ ବହୁତ ହଇରାଣ ହଉଛୁ, ସ୍ପେଶାଲ ଷ୍ଟେଟ କ୍ୟାଟେଗୋରୀ ନାହିଁ, କିଛି ସ୍ପେଶାଲ ପ୍ୟାକେଜ ନାହିଁ, ଏତେ ହଇରାଣ କରୁଛନ୍ତି ଓଡ଼ିଶାକୁ।
ଗତ ତିନି
ହଁ, କୁହନ୍ତୁ।
Can I talk?
ହଁ, ପିଙ୍କି, କୁହନ୍ତୁ।
ହଁ, ମୁଁ ଏଇଟା କହିବାକୁ ଚାହୁଁଥିଲି ଯେ ବର୍ତ୍ତମାନ ୱିଭର୍ସଙ୍କ କଥା କହୁଛନ୍ତି ଏଲିନା ମ୍ୟାଡାମ, ସେ ଭୁଲି ଯାଉଛନ୍ତି ଯେ ଗତ ତିନି ଥର, ଗତ 15 ବର୍ଷ ହେଲାଣି ସେଇ ବିଜୁ ଜନତା ଦଳକୁ ବିଜେପୁରବାସୀ ତାଙ୍କୁ ରିଜେକ୍ଟ କରି ଆସିଛନ୍ତି। ତେଣୁ ଆଜି ଯୋଉ କୁମ୍ଭୀର କାନ୍ଦଣା ଦେଖାଉଛନ୍ତି, ତ ତାର କିଛି ମାନେ ନାହିଁ। ଆଉ ଏଇଠି ଆରମ୍ଭରୁ ସେ ଆଜି କହୁଥିଲେ ପାର୍ବତୀ ଘୋଷଙ୍କ କଥା, ସତରେ ଆମେ ବହୁତ ଦୁଃଖିତ। ତେବେ ଏତେ ଦିନ ପରେ ଗୋଟେ କଥା ହଉଛି ଯେ ଆଜି ମୁଖ୍ୟମନ୍ତ୍ରୀ ନିଜେ ସେଇଠିକି ଗଲେ ପାର୍ବତୀ ଘୋଷଙ୍କ ପାଖକୁ, ଆଟଲିଷ୍ଟ ଗୋଟେ କଳାକାରକୁ ସେ ଜାଣିଲେ ଯେ କଳାକାର, ଆମର ଓଡ଼ିଶାର କଳାକାରକୁ ଗୋଟେ ରେକଗ୍ନିସନ, ସେ ବି ଆଟଲିଷ୍ଟ ଯାହା ବି ହଉ ଡେଥ୍ ବେଡରେ।
ଆପଣ ଧନ୍ୟବାଦ ଦଉଛନ୍ତି କି ନବୀନ ପଟ୍ଟନାୟକଙ୍କୁ?
ଏଇଠି କହିବାକୁ ଚାହୁଁଛି, ଗତ ବର୍ଷ ଏତେ ଆପଣ ନିଜାମ ଭାଇ, ନାଇଁ, ମୁଁ ଏଇଠି ପ୍ରଶ୍ନ ଆସୁଛି, ନିଜାମ ଭାଇ ଚାଲିଗଲେ, ତାଙ୍କର ଅବଦାନ ନଥିଲା ଆମର ଇଣ୍ଡଷ୍ଟ୍ରି ପ୍ରତି? ମଣିମାଳା ଦେବୀ ଚାଲିଗଲେ, ତାଙ୍କର କଣ ଅବଦାନ ନଥିଲା? ସେତେବେଳକୁ ମୁଖ୍ୟମନ୍ତ୍ରୀ କୋଉଠି ଥିଲେ? କେତେ କେତେ ଆର୍ଟିଷ୍ଟଙ୍କର ମାନେ ବହୁତ ହି ଯୋଉ କହନ୍ତି କଷ୍ଟରେ ସହିଛନ୍ତି, ଶେଷ ମୁହୂର୍ତ୍ତ ବହୁତ ହି କଷ୍ଟରେ ଯାଇଛି ଆଜ୍ଞା, ଖାଇବାକୁ ନାହିଁ, ଘର ନେଇ ବହୁତ ଅସୁବିଧାରେ ଅଛନ୍ତି। ଆଜି ବି ଆମ ପାଖକୁ ଏତେ ଫୋନ ମାନେ ଆସୁଛି, କେସ୍ ଆସୁଛି ଯେ ଆମର ଟିକେ ପେନସନ କରିଦିଅନ୍ତୁ ବୋଲି। ତେଣୁ ବର୍ତ୍ତମାନ ଯୋଉ ଏଗୁଡାକୁ କହନ୍ତି ମିଛ ପ୍ରହସନ ଏବଂ ଆକୁ କହନ୍ତି କୁମ୍ଭୀର କାନ୍ଦଣା। ମିଶ୍ରଣ ପର୍ବକୁ କେବେ ବି କହିବେନି ଯେ ଆପଣ ହତାଦର କଲେ ବୋଲି, କାରଣ ସେଇଟା ହଉଛି ଆମର ମାନେ ସେଇଟା ହଉଛି କାର୍ଯ୍ୟ, ସେଇଟା କୋଉଠି ଉତ୍ସବ ମୁଖରିତ କରାଇ ନଥିଲା, ଅତ୍ୟନ୍ତ ଲୋ କିରେ ଓନ୍ଲି ମିଡିଆକୁ ଡାକିକି ଆମେ ସେଇଟା କରିଥିଲୁ। ତେଣୁ କୋଉଠି ନା କୋଉଠି ଏଇଠି ବିଜେଡିର ଅସହିଷ୍ଣୁତା ଯୋଉ କହନ୍ତି ଯେ ଯୋଉ ଆପଣଙ୍କ ପାଦ ତଳୁ ମାଟି ଖସିଯିବା, ସେଇ ଜିନିଷ ହେଲାଣି। ତ ସେଥିପାଇଁ ଇଆଡୁ ସିଆଡୁ
ଏଲିନା।
ଦେଖନ୍ତୁ, ବିଜେପିରେ ନେତା ନାହାନ୍ତି।
କଥା ଆଣିକି ମାନେ
ରାତାରାତି ନେତା ତିଆରି କରିବା ପାଇଁ ବିଜେଡିରୁ ଅଭିନେତା ନେଇକି ତାଙ୍କୁ ନେତା କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏଥର ବିଜେଡିର କାହିଁକି ମାଟି ଖସିଯିବ? ତାଙ୍କର ତଳେ ମାଟି ହିଁ ନାହିଁ। ସେଇଥିପାଇଁ ସେମାନେ ବିଜେଡିରୁ, ମହାଶ୍ୱେତା ମ୍ୟାଡାମ ଲାଷ୍ଟ ଟାଇମ ଅଶୋକ ପଣ୍ଡାଙ୍କ ପାଇଁ କ୍ୟାମ୍ପେନ୍ କରୁଥିଲେ, ସେ ବିଜେଡିର ଷ୍ଟାର କ୍ୟାମ୍ପେନର ଥିଲେ। ମିହିର ଭାଇ ବିଜେଡିରେ ଥିଲେ। ବର୍ତ୍ତମାନ ଯୋଉମାନେ ବିଜେଡିର ଅଭିନେତା ଅଭିନେତ୍ରୀଙ୍କୁ ନେଇକି ସେମାନେ ଟାଣି ନେଇକି ପୁରଉଛନ୍ତି ବିଜେପିରେ, କାରଣ ତାଙ୍କ ପାଦ ତଳେ ମାଟି ନାହିଁ।
ଦେଖନ୍ତୁ କ୍ୟାମ୍ପେନିଂ। ଆଚ୍ଛା, ମୁଁ ଆଉଥରେ ପୁଣି କହିବି, ଏଲିନା ମ୍ୟାଡାମ ଯେତେବେଳେ ଆସିକି ବିଜେପି ପାଇଁ ବୁଲୁଥିଲେ ସେତେବେଳେ କଣ ଥିଲା ସେଇଟା? ସିଏ କେତେ ପଇସା ନେଇଥିଲେ ପଚାରୁନାହାନ୍ତି କ୍ୟାମ୍ପେନିଂ କରିବା ପାଇଁ?
କିଏ ପଇସାର କଥା ପିଙ୍କି ଉଠଉଛନ୍ତି?
ସେ ଆପଣ କେତେ ସମୟ ଆପଣ ଯୋଉ ଯାଇକି ବୁଲୁଥିଲେ ବିଜେପି ପାଇଁ,
ଆପଣଙ୍କ ମନୋରଞ୍ଜନ ବାବୁ, ଆପଣଙ୍କ ସାଙ୍ଗରେ ଗୋଟେ ୱାନ୍ ଟୁ ୱାନ୍ ଶୋରେ ମାନ୍ୟବର କେନ୍ଦ୍ର ମନ୍ତ୍ରୀଙ୍କୁ ଆପଣ ସେ ପ୍ରଶ୍ନ ପଚାରିଥିଲେ, ସାଂସଦ ପଚାରୁଛନ୍ତି, ସାଂସଦ କହୁଛନ୍ତି ମନେ ମନେ ମୁଖ୍ୟମନ୍ତ୍ରୀ। ସେଇ ଜାଗାରେ କେନ୍ଦ୍ରମନ୍ତ୍ରୀ ତାଙ୍କର ଇଏ ରଖିଥିଲେ କି ନାଇଁ, ଏଇ ଯୋଉ ନାଟୁଆ ମାନଙ୍କର କଥାରେ ଆପଣଙ୍କ କଥାକୁ ଆପଣମାନେ ଏତେ ଗୁରୁତ୍ୱ ଦିଅନ୍ତୁ ନାହିଁ, ସେମାନଙ୍କ ଘର ଲୋକଙ୍କ ନାଁରେ ଗୋଟେ ଦିଟା ଟ୍ରାନ୍ସପୋର୍ଟେସନ କରିଦେଲେ ସେମାନେ ଚୁପ୍ ହେଇଯିବେ, ତାଙ୍କ ମୁହଁରେ କିଛି ପଇସା ପକେଇଦେଲେ ସେମାନେ କାଲି ବି ଧର୍ମେନ୍ଦ୍ର ପ୍ରଧାନ ବହୁତ ଭଲ ଲୋକ କହିବାରେ ପଛଘୁଞ୍ଚା ଦେବେନି।
ହଁ, ତ ଯୋଉ ଲୋକ ଶୁଣନ୍ତୁ, ଯିଏ ଯୋଉ ଲୋକ ଏଇଟାରେ କଣ ଅସତ୍ୟତା ଅଛି କି?
ସିଏ କେତେ ପଇସା ଆଜି ମିହିର ଦାସକୁ, ମହାଶ୍ୱେତା ମ୍ୟାଡାମଙ୍କ ମୁହଁରେ ପକେଇଛନ୍ତି, ଅନୁ ଚୌଧୁରୀଙ୍କ ମୁହଁରେ ପକେଇଛନ୍ତି, ଯୋଉଥିପାଇଁ ସେମାନେ ତାଙ୍କର ଗୁଣଗାନ କରୁଛନ୍ତି?
କିଏ କାହାଠୁ ଫେଭର ନେଇଛି ଏଥିରେ ତ କୌଣସି ଅସତ୍ୟତା ନାହିଁ ନା। ସତ୍ୟ ଘଟଣାକୁ ଲୋକଙ୍କ ସାମ୍ନାକୁ ଆଣିବାରେ ଅସୁବିଧା କଣ ଅଛି?
ନା, ଏଇ କଥା ତାହେଲେ ପିଙ୍କି ମ୍ୟାଡାମ ନିଜେ ମାନୁଛନ୍ତି କି ତାଙ୍କ ମୁହଁରେ ପଇସା ଫୋପଡ଼ା ହେଇଛି ଧର୍ମେନ୍ଦ୍ର ପ୍ରଧାନଙ୍କ ବିଷୟରେ ଭଲ କହିବା ପାଇଁ?
ଯଦି ଜଣେ ଫେଭର ନେଇଛନ୍ତି ତ ତାକୁ ହିଁ ତ କୁହାହେଇଛି।
ମାନୁଛନ୍ତି କି? କେତେ ପଇସା ନେଇଛନ୍ତି ମ୍ୟାଡାମ ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଷୟରେ ଭଲ କହିବା ପାଇଁ?
ସେଇଟା ଆପଣ କହନ୍ତିନି କି ଆପଣଙ୍କ ପାଖରେ ଯଦି ଥାନ୍ତା, ଆପଣ ଯଦି ଜାଣୁଥାନ୍ତେ, ସେଇଟା ଲୋକ ଦେଖି ଜାଣୁଛନ୍ତି କି ନା ମିଡିଆ ଜାଣିପାରୁନି?
ଆପଣଙ୍କ ନେତା ନିଜେ କହିଛନ୍ତି ଆମେ ପଇସା ଫୋପାଡ଼ିଲେ ଅଭିନେତା ମାନେ ଆମ ବିଷୟରେ ଭଲ କହିବେ। ତ ଆପଣ ମାନଙ୍କ ମୁହଁରେ କେତେ ପଇସା ଫୋପଡ଼ା ହେଇଛି ଆପଣ ମାନେ ତାଙ୍କ ବିଷୟରେ ଭଲ କହିବା ପାଇଁ?
ସେଇଟା ଆପଣଙ୍କ ପାର୍ଟି ବିଷୟରେ କହିଛନ୍ତି ଆଜ୍ଞା, ବୁଝିବାରେ ଭୁଲ କରୁଛନ୍ତି, ବୁଝିବାରେ ଭୁଲ କରୁଛନ୍ତି, ଟିକେ ଭଲ କି ବୁଝନ୍ତୁ।
କୁହନ୍ତୁ, ଜବାବ ରଖନ୍ତୁ।
ଆପଣଙ୍କ ପାର୍ଟିରେ ସେୟା ଚାଲେ, ସେଇଥିପାଇଁ ଏଇ ସବୁ ସେଥିପାଇଁ ଅନ୍ୟ ଲୋକର ଭଲଟା ବି ଆପଣଙ୍କୁ ଭୁଲ ଦିଶୁଛି।
ଆରେ ସେଇଟା ତ ଟେଲିକାଷ୍ଟ ହେଇଛି। ମନୋରଞ୍ଜନ ବାବୁ ନିଜେ ସେ ଇଣ୍ଟରଭ୍ୟୁ ଟାକୁ ନେଇଥିଲେ, ସେ ଭିଡିଓରେ ସେ ନିଜେ ସିଧା କହିଛନ୍ତି କି ଏ ଲୋକମାନଙ୍କ ଘର ନାଁରେ ଗୋଟେ ଟ୍ରାନ୍ସପୋର୍ଟେସନ ତିଆରି କରିଦେଲେ କିମ୍ବା ସେ ଘର ଲୋକଙ୍କ ନାଁରେ।
ଯିଏ ନିଜେ ଭୁଲ କରେ ଅନ୍ୟର ଭଲ ତାକୁ ଭୁଲ ଦିଶେ ଆଜ୍ଞା।
କିନ୍ତୁ ଧର୍ମେନ୍ଦ୍ର ବାବୁଙ୍କ ଯୋଉ ମନ୍ତବ୍ୟଟି ଦେଇଥିଲେ ତାହା କେବଳ ନିର୍ଦ୍ଦିଷ୍ଟ ଅଭିନେତାଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଆପଣ ଏଲିନା ଯୋଉ କହୁଛନ୍ତି ସମସ୍ତଙ୍କ ପାଇଁ ସେଇଟା ଉଦ୍ଦିଷ୍ଟ ନଥିଲା।
ନା, ସେ ସେଠି ତାଙ୍କ କଥା କହିନଥିଲେ, ସେ ତାଙ୍କ କଥା କହିନଥିଲେ,
ସବୁ ଅଭିନେତା ଓ ଅଭିନେତ୍ରୀଙ୍କୁ ଟଙ୍କା ଦିଆଯାଏ ଗଲେ ସେମାନେ ଚୁପ୍ ହେଇଯିବେ ବୋଲି ଧର୍ମେନ୍ଦ୍ର ବାବୁ କହିନଥିଲେ। ଯଦି ଆପଣ ମୋର ମତାମତ ଚାହିଁବେ, ମୁଁ ଇଣ୍ଟରଭ୍ୟୁଟି ନେଇଥିଲି, ସେ ଅନୁଭବଙ୍କ ସମ୍ପର୍କରେ ମତ ଦେଇଥିଲେ। ପଞ୍ଚାୟତ ନିର୍ବାଚନ ଜୋରସୋରରେ ଚାଲିଥିଲା, ଯେତେବେଳେ ଅନୁଭବ ତାଙ୍କୁ ରାଜନୈତିକ ସ୍ତରରେ ଆକ୍ରମଣ କରିଥିଲେ, ତାର ପ୍ରତ୍ୟୁତ୍ତରରେ କେନ୍ଦ୍ରମନ୍ତ୍ରୀ ଏଇଆ କହିଥିଲେ।
ସିଏ ଜଣେ ଅଭିନେତାଙ୍କ ବିଷୟରେ କହିଥିଲେ ଆଜ୍ଞା। ଅନୁଭବ ମହାନ୍ତି କଣ ଅଭିନୟ ଅଭିନେତାଙ୍କ ଗୋଷ୍ଠୀରୁ ଅଲଗା କି? ସେ ତ ଜଣେ ଅଭିନେତାଙ୍କ ବିଷୟରେ କହିଲେ ନା।
କିନ୍ତୁ ଧର୍ମେନ୍ଦ୍ର ବାବୁ ଏହା କହିନଥିଲେ ଯେ ଓଡ଼ିଶାର ସମସ୍ତ ଅଭିନେତା ଅଭିନେତ୍ରୀଙ୍କୁ ଟଙ୍କା ଦେଲେ ସେମାନେ ଆମ ପାଇଁ ପ୍ରଶଂସା କରିବେ।
କିନ୍ତୁ ଜଣେ ଅଭିନେତାଙ୍କ ବିଷୟରେ କହିଲେ ନା। ଯଦି ଜଣ ଅଭିନେତାଙ୍କ ବିଷୟରେ କୁହାଯାଉଛି ମାନେ ଏଣ୍ଟାୟାର ଫ୍ରାଟର୍ନିଟି ସେଟା ସାଙ୍ଗରେ ଲିଙ୍କ ହେଇଯାଉଛି। ସେ ତ ଜଣଙ୍କୁ ଆକ୍ଷେପ କରି କହିପାରିଲେ ନା କି ନା ପଇସା ଫୋପାଡ଼ିଲେ ସେ ଧର୍ମେନ୍ଦ୍ର ପ୍ରଧାନ ଭଲ ହେଇଯିବ ବୋଲି କହିଲେ, ତ ଅନ୍ୟମାନଙ୍କ ପାଇଁ ସେଟା ପ୍ରଯୁଜ୍ୟ କାହିଁକି ନୁହେଁ?
ଯଦି ଏଣ୍ଟାୟାର ଫ୍ରାଟର୍ନିଟି ଆଜ୍ଞା ପଇସା ନେଇକି ଅନ୍ୟ କଥା ନାଚୁନାହାନ୍ତି, ଏଣ୍ଟାୟାର ଫ୍ରାଟର୍ନିଟି ସେଇ କାମ କରୁନାହାନ୍ତି ଯୋଉ ଜଣେ ବ୍ୟକ୍ତି ଯାହା କରୁଛନ୍ତି। ଯଦି ସେଇ କଥା ଆପଣ କହିବେ ଯେ ଜଣକୁ ଏଣ୍ଟାୟାର ଫ୍ରାଟର୍ନିଟି କଦାପି କହିନାହାନ୍ତି।
ଆପଣ କହିବେ କି ଅନୁଭବ ମହାନ୍ତି ହଉଛନ୍ତି ଫିଲ୍ମ ଫ୍ରାଟର୍ନିଟି ଅଭିନେତାଙ୍କ ଲିଷ୍ଟରୁ ଅଲଗା ବୋଲି ଆପଣ କହିପାରିବେ କି?
ଏଣ୍ଟାୟାର ଫ୍ରାଟର୍ନିଟି ସେମିତି ଅସଭ୍ୟ ଅଶାଳୀନ ବକ୍ତବ୍ୟ ମଧ୍ୟ ଦଉନାହାନ୍ତି।
ଏଇ ଇସ୍ୟୁରେ ତ ପିଙ୍କି ମ୍ୟାଡାମ ଆପଣ ଆଟଲିଷ୍ଟ ସପୋର୍ଟ କରିବା ଉଚିତ ନୁହେଁ। ଆପଣ ଜଣେ ଆର୍ଟିଷ୍ଟ ହେଇକି ଆଟଲିଷ୍ଟ ଏଇ ପ୍ରସଙ୍ଗରେ ସପୋର୍ଟ କରିବା ଉଚିତ ନୁହେଁ।
କୋଉ ଇସ୍ୟୁରେ, କୋଉ ପ୍ରସଙ୍ଗରେ?
ଓକେ ପିଙ୍କି,
ଆର୍ଟିଷ୍ଟ ହେଇକି ମୁଁ ଜାଣିଛି ଆର୍ଟିଷ୍ଟର ମର୍ଯ୍ୟାଦା ଏବଂ ଶାଳୀନତା ମୁଁ ରକ୍ଷା କରିଛି। ଆର୍ଟିଷ୍ଟର ଶାଳୀନତା ଏବଂ ମର୍ଯ୍ୟାଦା ଯୋଉଦିନ ଭଙ୍ଗ କରିବି ସେଇଦିନ ଆପଣ ମତେ କଟକଣାରେ ଠିଆ କରିବେ।
ହଁ, ନାଇଁ, ପ୍ରଶ୍ନ ହଉଛି ଯେ ପ୍ରକୃତରେ ଧର୍ମେନ୍ଦ୍ର ପ୍ରଧାନ ଯାହା କହିଥିଲେ ସମସ୍ତ ଅଭିନେତା ଓ ଅଭିନେତ୍ରୀଙ୍କ ପ୍ରତି ଏହା ଉଦ୍ଦିଷ୍ଟ ଥିଲା କି, ଏବଂ ଟଙ୍କା ଦେଲେ ଅଭିନେତା ଓ ଅଭିନେତ୍ରୀ ମାନେ ସେମାନଙ୍କ ସପକ୍ଷରେ, ପାର୍ଟି ସପକ୍ଷରେ ପ୍ରଚାର କରିବେ?
ମନୋଜ ବାବୁ, ଆପଣ ନିଜେ ହିଁ ଇଣ୍ଟରଭ୍ୟୁ ନେଇଥିଲେ, ଆପଣ ନିଜେ ହିଁ ମାନୁଛନ୍ତି ବର୍ତ୍ତମାନ।
ଓକେ ଏଲିନା, ମୁଁ ଜାଣିବା ପାଇଁ ଚାହିଁବି ପ୍ରକୃତରେ ନେତାମାନଙ୍କର ଭାଷଣ ବେଳେ ଅଭିନେତା ଓ ଅଭିନେତ୍ରୀଙ୍କର କଣ ଆବଶ୍ୟକତା ପଡେ? ଏମାନେ କେବଳ ଭିଡ଼ ଯୋଗାଡ଼ କରିବାରେ ସହାୟକ ହୁଅନ୍ତି ନା ପ୍ରକୃତରେ ଏମାନଙ୍କ ଭିତରେ ଥିବା ରାଜନୈତିକ ଦର୍ଶନ, ସିରିୟସନେସ୍ ଏକଥା ଲୋକ ଦେଖିବା ପାଇଁ ଚାହାନ୍ତି?
ଡେଫିନେଟଲି ଆର୍ଟିଷ୍ଟ ମାନେ ପ୍ରଥମେ ହଉଛନ୍ତି କ୍ରାଉଡ ପୁଲର, ତାଙ୍କୁ ଦେଖିବା ପାଇଁ କି ଆସନ୍ତି। ତାପରେ ତାଙ୍କ ଭାଷଣ ତାଙ୍କୁ କେତେ ଇମ୍ପାକ୍ଟ ପକେଇ ପାରୁଛି, ସେମାନେ କେତେ ପଲିଟିକାଲ କଥା କହିପାରୁଛନ୍ତି, କେତେ ପଲିଟିକାଲ କମିଟମେଣ୍ଟ କରିପାରୁଛନ୍ତି, ତା ଉପରେ ଲୋକଙ୍କର ନିଷ୍ପତ୍ତି ନିଶ୍ଚିତ ଭାବେ ନିର୍ଭର କରେ।
ଓକେ ପିଙ୍କି, ଆପଣଙ୍କ ଲାଷ୍ଟ କମେଣ୍ଟ ଯେ ପ୍ରକୃତରେ କାହିଁକି ନେତାମାନେ ଅଭିନେତାଙ୍କର ସାହାଯ୍ୟ ନିଅନ୍ତି? ପିଙ୍କି ଭଲ ଭାଷଣ ଦେଇପାରିବେ ବୋଲି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ବେଶୀ ଭଲ କହିପାରିବେ ବୋଲି ଭାରତୀୟ ଜନତା ପାର୍ଟି ଆଶା କରେ ନା ଆପଣଙ୍କର ଯୋଉ ଅଭିନେତା ହିସାବ, ଅଭିନେତ୍ରୀ ହିସାବରେ ଆପଣଙ୍କ ଯୋଉ ପ୍ରଭାବ ଅଛି ତାକୁ ପ୍ରୟୋଗ କରିବା ପାଇଁ ସେମାନେ ବେଶୀ ଚିନ୍ତିତ, ବେଶୀ ଆଗ୍ରହୀ?
ଦେଖନ୍ତୁ, ଜଣେ ରାଜନେତା ହିସାବରେ ଆପଣ ଯଦି ନିଜକୁ ଗ୍ରୁମ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଭାଷଣ କଳା ଶିଖିବାକୁ ହିଁ ପଡିବ। ସେଇଠି ଆପଣଙ୍କର କୌଣସି ମାନେ ଅଭିନେତାପଣ କିମ୍ବା ଆପଣଙ୍କର କୌଣସି ଡାଇଲଗ ବାଜି ଚଳିବ ନାହିଁ। କିନ୍ତୁ ଏଇଠି ଆପଣ ଗୋଟେ କଥା କହେ, ଗୋଟେ ନେତା ଗୋଟେ ଅଭିନେତା କିମ୍ବା ଅଭିନେତ୍ରୀକୁ, ଗୋଟେ ଅଭିନେତା ଅଭିନେତ୍ରୀ ଗୋଟେ ନେତାଠୁ ଅଲଗା କଥା କିଛି କହେନି। ସେ ସେଇ ନେତାର କଥାକୁ ହିଁ ଲୋକଙ୍କ ପାଖରେ ଆଉ ଟିକେ ସହଜ ଭାବରେ ଉପସ୍ଥାପନ କରେ। ତେଣୁ ଏଇଠି ଡିପେଣ୍ଡ କରୁଛି ଆପଣ ଯୋଉ, ଯଦି ଆପଣ ଭଡାଟିଆ ନେଇକି ଆସୁଛନ୍ତି ଅଭିନେତା ଅଭିନେତ୍ରୀ, ଯିଏକି ପାର୍ଟିର ଆଦର୍ଶକୁ ବୁଝିନାହାନ୍ତି, ଯିଏକି ପ୍ରାକ୍ଟିକାଲ ନଲେଜ ନେଇନାହାନ୍ତି, ସେଇ ସମୟରେ ଆପଣଙ୍କର ଆଚରଣ ଉଚ୍ଚାରଣ ମ୍ୟାଚ୍ କରେନି। ତେଣୁ ସେଇଠି କଥାର ଭ୍ୟାଲୁ ଟିକେ କମିଯାଏ। କିନ୍ତୁ ଯଦି ଆପଣ ଜଣେ କାର୍ଯ୍ୟକର୍ତ୍ତା ହିସାବରେ ଆପଣଙ୍କ ପାର୍ଟି ସହିତ ଅଛନ୍ତି, ଆପଣ ଲୋକଙ୍କ ଭିତରକୁ ଯାଉଛନ୍ତି, ପ୍ରାକ୍ଟିକାଲ ନଲେଜ ଗେନ୍ କରୁଛନ୍ତି ଯେ କଣ ଆକ୍ଚୁଆଲି ସମସ୍ୟା କଣ, ତାହେଲେ ଆପଣ ଯୋଉ କଥାଟି କହିବେ, ଆପଣଙ୍କର ୱାର୍ଡ ଶୁଦ୍ଧ ନ ହେଲେ ବି, ଆପଣଙ୍କ ସାହିତ୍ୟିକ ଜ୍ଞାନ ନଥିଲେ ମଧ୍ୟ ଲୋକ ତାକୁ ଗ୍ରହଣ କରିବେ ଏବଂ ଜାଣିବେ ଯେ କୋଉଠି ନା କୋଉଠି ଆମ ପାଇଁ ଅଛି ଏବଂ ଆମ ପାଇଁ ଭାବୁଛି।
ବହୁତ ଧନ୍ୟବାଦ ମ୍ୟାଡାମ ପିଙ୍କି ପ୍ରଧାନ ଏବଂ ଏଲିନାଙ୍କୁ।
ନେତା।
ବହୁତ ଧନ୍ୟବାଦ ପିଙ୍କି। ଆମର ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ମୁଁ ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଓଡ଼ିଶା ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଅଭିନେତା ଏବଂ ଅଭିନେତ୍ରୀଙ୍କର ଯୋଗଦାନ, ରାଜନୀତିରେ ଯୋଗଦାନ, ଏବଂ 2019 ନିର୍ବାଚନରେ ନେତାମାନଙ୍କର କ'ଣ ପ୍ରଭାବ ରହିବ, ଅଭିନେତାମାନଙ୍କର କ'ଣ ପ୍ରଭାବ ରହିବ, ଷ୍ଟାର ପ୍ରଭାବ କ'ଣ ରହିବ, ନିଶ୍ଚିତ ଭାବରେ ସାରା ଓଡ଼ିଶା ଦେଖିବା ପାଇଁ ଅପେକ୍ଷା କରିଛି। ବହୁତ ଧନ୍ୟବାଦ ଏଲିନା ଏବଂ ପିଙ୍କିକୁ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କ ଘର ଉପରେ ଆକ୍ରମଣ ଏବଂ ପରବର୍ତ୍ତୀ ସମୟରେ ନେତା ଓ ରାଜନୈତିକ ଦଳଗୁଡ଼ିକର ପ୍ରତିକ୍ରିୟା ଆପଣଙ୍କ ପାଖରେ ଅନେକ ଗୁଡ଼ିଏ ତଥ୍ୟ ଏବଂ ନୂଆ ନୂଆ କାହାଣୀ ସବୁ ତିଆରି କରୁଛି। ବଡ଼ ପ୍ରଶ୍ନ, ନେତାଙ୍କୁ ଛାଡ଼ି ଅମଲାଙ୍କ ପଛରେ ଓଡ଼ିଶା ରାଜନୀତି କାହିଁକି ପଡ଼ିଛି? କ'ଣ ପାଇଁ ନେତାଙ୍କ ଅପେକ୍ଷା ଅମଲାଙ୍କର ଗୁରୁତ୍ୱ ଓଡ଼ିଶା ରାଜନୀତିରେ ହଠାତ୍ ବଢ଼ିଯାଇଛି? କ'ଣ ଏମିତି ପରିସ୍ଥିତି ହେଲା ଯେ କୌଣସି ନେତାଙ୍କୁ ବିରୋଧ କରିବା ପରିବର୍ତ୍ତେ ଜଣେ ଅମଲାଙ୍କୁ ବିରୋଧ କରାଯାଉଛି? ଗଣତନ୍ତ୍ରରେ ନେତାଙ୍କ ପ୍ରାଧାନ୍ୟ ରହିବା ଉଚିତ ନା ଅମଲାଙ୍କ ପ୍ରାଧାନ୍ୟ ରହିବା ଉଚିତ? ଯଦି ନେତା ପଛରେ ରହିଲେ ଆଉ ଅମଲାତନ୍ତ୍ର ଆଗକୁ ଗଲା, ଏଥିପାଇଁ ଆମେ କାହାକୁ ଦୋଷ ଦେବା? ଆଇଏଏସ୍ ଅଫିସର ମାନେ ଯଦି ନେତାଙ୍କୁ ପଛରେ ପକାଇଲେ ଏବଂ ଅଫିସରଙ୍କ କଥାରେ ଯଦି ଶାସନ ଚାଲିଲା, ସେଥିପାଇଁ ଦାୟୀ କିଏ, ନେତା ନା ଅମଲା? ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଯଦି ଅଧିକ କ୍ଷମତାଶାଳୀ, ତେବେ ଆମେ କାହାକୁ ଦାୟୀ କରିବା? ଦ୍ୱିତୀୟ ପ୍ରଶ୍ନ ହେଉଛି, ଘଟଣା ଘଟିବାକୁ ନେଇ 2 ଦିନ ଧରି ଯେଉଁ ପ୍ରତିକ୍ରିୟା ସବୁ ଆସୁଛି, ଯେଉଁଭଳି ଭାବରେ ସଚିବାଳୟ ଭିତରେ ପ୍ରଶାସନର ବରିଷ୍ଠ ଅଫିସର ଏବଂ ସଂଖ୍ୟାଧିକ ଅଫିସର ଘଟଣାକୁ ନିନ୍ଦା କରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ତାର ତାତ୍ତ୍ୱିକ ଦିଗକୁ ବୁଝି ହେଉନି। ଥରେ ନିଜର ପ୍ରତିକ୍ରିୟା ପ୍ରକାଶ କଲା ପରେ ଆଜି ଏକ ବଡ଼ ଶୋଭାଯାତ୍ରାରେ ଦକ୍ଷ ତଥା ଜଣାଶୁଣା ବରିଷ୍ଠ ଅଫିସରମାନଙ୍କ ସହିତ ଅନେକ କର୍ମଚାରୀ, ଅମଲା ଯେଉଁଭଳି ଢଙ୍ଗରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ତାହା ଅନେକ ଗୁଡ଼ିଏ ପ୍ରଶ୍ନ ତିଆରି କରୁଛି। ଗ୍ରାମାଞ୍ଚଳରେ କାମ କରୁଥିବା ଅନେକ ଅଫିସର ଆଜି ନିଜକୁ ଅସହାୟ ମନେ କରୁଛନ୍ତି। ଆଉ ଆମେ ଜାଣିବାରେ ଏଥିପାଇଁ ପ୍ରଶାସନିକ ସ୍ତରରେ ଆଜି ପର୍ଯ୍ୟନ୍ତ ଏକ ବଡ଼ ପ୍ରତିକ୍ରିୟା ପ୍ରକାଶ ପାଇପାରି ନାହିଁ। କିନ୍ତୁ ଏ କ୍ଷେତ୍ରରେ ଯେଭଳି ପ୍ରତିକ୍ରିୟା ମାତ୍ରାଧିକ ହୋଇଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆମେ ଖବର ପାଉ ଯେତେବେଳେ ଅନେକ ଅଫିସର ନିର୍ଯାତନାର ଶିକାର ହୁଅନ୍ତି, ଅନେକ ଅଫିସରଙ୍କ ଉପରେ ଆକ୍ରମଣ କରାଯାଏ। ଆମେ ନିକଟରେ ଦେଖିଛୁ କିଭଳି ତହସିଲଦାରଙ୍କ ଉପରେ ପଥର ମାଫିଆ ମାନେ ଧମକ ଦେଉଛନ୍ତି, ଆକ୍ରମଣର କଥା କହୁଛନ୍ତି। ଏହା କେବଳ ଏକ ଅଭିଯୋଗ ହୋଇ ରହିଯାଇଛି। ଏ ପ୍ରସଙ୍ଗରେ ବଡ଼ ଧରଣର ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ଏ ସମ୍ପର୍କରେ ଅମଲାତନ୍ତ୍ରରେ ଥିବା ଅଫିସରମାନେ ମଧ୍ୟ ନିଜର ଦାୟିତ୍ୱ ନେବା ଉଚିତ ଏବଂ ତଳ ସ୍ତରରେ ଗ୍ରାମାଞ୍ଚଳରେ କାମ କରୁଥିବା ଅଫିସରଙ୍କୁ ମଧ୍ୟ ନ୍ୟାୟ ଦେବା ଉଚିତ। ଯଦି କେବଳ ବଡ଼ ବଡ଼ ଅଫିସରଙ୍କ କ୍ଷେତ୍ରରେ ପ୍ରତିକ୍ରିୟା ପ୍ରକାଶ ପାଇବ ଆଉ ଗ୍ରାମାଞ୍ଚଳରେ କାମ କରୁଥିବା ଅଫିସରମାନଙ୍କୁ ସେମିତି ଭାଗ୍ୟ ଉପରେ ଛାଡ଼ି ଦିଆଯିବ, ନିଶ୍ଚିତ ଭାବରେ ଠିକ୍ କରାଯାଉନାହିଁ ଏବଂ ଆମର ବ୍ୟବସ୍ଥା ଠିକ୍ ଢଙ୍ଗରେ ଯାଉନାହିଁ ବୋଲି ବୁଝି ନିଆଯିବ। ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ସରୋଜ ସାମଲ ଆମ ସହିତ ଅଛନ୍ତି, ଓଏଏସ୍ ସଂଘର ସଭାପତି। ଶ୍ରୀଯୁକ୍ତ ସାମଲ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେ ଆଜି ଆପଣମାନେ ଯୋଉ ପ୍ରତିକ୍ରିୟା ଦେଖାଉଛନ୍ତି, ଅତୀତରେ ସେଭଳି ପ୍ରତିକ୍ରିୟା ଦେଖେଇଥିଲେ ନା ପ୍ରଥମ ଥର ପାଇଁ ଏଭଳି ପ୍ରତିକ୍ରିୟା ଦେଖାଉଛନ୍ତି?
ଶୁଣନ୍ତୁ ମନୋରଞ୍ଜନ ବାବୁ, ଆମର ଯୋଉ ସେବା ସଂଘ ଅଛି, ସମୁଦାୟ ରାଜ୍ୟରେ 1711 କ୍ୟାଡର ଭିତ୍ତିକ ଏ ସଂଘ ଏବଂ ଆମର ଯେତେବେଳେ ଯୋଉଠି ଆମର ସଭ୍ୟମାନଙ୍କ ଉପରେ ଯୋଉମାନେ ନିଜର କର୍ତ୍ତବ୍ୟକୁ ନିର୍ବାହ କରୁଥିବା ଅବସ୍ଥାରେ ତାଙ୍କ ଉପରେ କିଛି ଆକ୍ରମଣ ହେଇଛି, କିଛି ଆକ୍ରୋଶ କେହି କିଏ ପୋଷଣ କରିଛନ୍ତି, ସେଥିରେ ଆମେ ସବୁବେଳେ ପ୍ରତିକ୍ରିୟା ଦେଖେଇଛୁ। କିନ୍ତୁ ଆମେ ଏକ ଦାୟିତ୍ୱବାନ ସଂଘ ଏବଂ ଦାୟିତ୍ୱବାନ ସଂଘ ଭାବରେ ଆମେ ପ୍ରଥମେ ବୁଝୁ ଯେ ସେଇ ଯୋଉ ସେଠି ଘଟଣା
ଶ୍ରୀଯୁକ୍ତ ସରୋଜ ସାମଲ, ମୁଁ ଆପଣଙ୍କୁ କେତୋଟି ତଥ୍ୟ କେବଳ ଦଉଛି। ନବରଙ୍ଗପୁରର ଜିଲ୍ଲାପାଳ ରଶ୍ମିତା ପଣ୍ଡାଙ୍କ କାର୍ଯ୍ୟାଳୟ ଉପରେ ଅଳିଆ ଫିଙ୍ଗା ଯାଇଥିଲା। ସଚିବ ସଞ୍ଜୟ ସିଂ, ବରିଷ୍ଠ ଆଇଏଏସ୍ ଅଫିସର, ତାଙ୍କ ଘରେ ଶାସକ ଦଳର କର୍ମୀମାନେ, କିଛି ଯୁବକ ଉନ୍ମତ୍ତ କାଣ୍ଡ ଘଟେଇଥିଲେ। ନବକଳେବର ସମୟରେ କାର୍ଯ୍ୟରତ ଜିଲ୍ଲାପାଳଙ୍କ ଉପରେ ଅସଦାଚରଣ କରାଯାଇଥିଲା। ସମ୍ବଲପୁରରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଉପରେ ଆକ୍ରମଣ ହୋଇଛି ଅତୀତରେ। ଟାଙ୍ଗୀ ତହସିଲଦାରଙ୍କ ଉପରେ ପଥର ମାଫିଆମାନେ ଆକ୍ରମଣ କରିଛନ୍ତି। ଚିଲିକାର ଅତିରିକ୍ତ ତହସିଲଦାର ପୃଥ୍ୱୀରାଜ ମଣ୍ଡଳଙ୍କ ଉପରେ ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ଏ ସମସ୍ତ ଘଟଣାରୁ କୁହନ୍ତୁ, କୋଉ ଘଟଣାରେ ଆପଣ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି? କୋଉ ଦିନ ଆପଣଙ୍କ ସଂଘ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛି? କୋଉ ଦିନ ଆପଣ ମିଡିଆ ଆଗରେ କହିଛନ୍ତି ଯେ ଅନ୍ୟାୟ ହେଉଛି ଆମ ପାଇଁ ବୋଲି? କୋଉ ଦିନ ଆପଣ ଏମିତି ଏକ ଶୋଭାଯାତ୍ରା କରିଛନ୍ତି, ଶ୍ରୀଯୁକ୍ତ ସାମଲ?
ନା, ପ୍ରଥମ କଥା ମୁଁ ଆପଣଙ୍କୁ କହି ରଖେ, ଆଜି କୌଣସି ଆମେ ଶୋଭାଯାତ୍ରା କରିନାହୁଁ। ଆମେ ଯାଇଥିଲୁ ବହୁ ସଂଖ୍ୟାରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଏବଂ ଯାହା ଆମେ ଆଗରୁ ଘୋଷଣା କରିଥିଲୁ ଯେ ଆମେ ଏକ ଏଇ ଘଟଣା ସଂକ୍ରାନ୍ତରେ ଆମ ସଂଘର ଅଭିମତ ରଖିବା ପାଇଁ ଏବଂ ସ୍ମାରକପତ୍ର ପ୍ରଦାନ କରିବା ପାଇଁ। ଆପଣ ଯୋଉ ତାଲିକା ଦେଲେ, ସେ ତାଲିକାରେ ମୁଁ ଆପଣଙ୍କୁ ସେଇ ପ୍ରସଙ୍ଗରେ କହିପାରେ ଯେ ଆପଣଙ୍କର କେତେ ଜାଗାରେ ଯୋଉ ଓଏଏସ୍ ଅଫିସର୍ସ ମାନଙ୍କ ଉପରେ ଆକ୍ରମଣ ହେଇଛି, ଯଥା ଆପଣଙ୍କର ବାଣପୁର ବିଡିଓଙ୍କ ଉପରେ ଆକ୍ରମଣ ହେଇଥିଲା ଅତୀତରେ, ଆପଣଙ୍କର ଟାଙ୍ଗୀ ତହସିଲ ଅଞ୍ଚଳରେ ପଥର ମାଫିଆ ମାନଙ୍କ ଉପରେ ତହସିଲଦାର ଚଢଉ କରୁଥିଲା ବେଳେ ଯୋଉ ଆକ୍ରମଣ ହେଇଛି, ଆମେ ମଧ୍ୟ ତାର ପ୍ରତିକ୍ରିୟା ରଖିଛୁ ଏବଂ ଆମେ ପ୍ରତିବାଦ କରିଥିଲୁ। ତାର ସେ ଫଳସ୍ୱରୂପ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଆଜି ଯାହା ମୋ ପାଖରେ ଖବର ଅଛି, 10 ଜଣ ଅସାମାଜିକ ବ୍ୟକ୍ତିଙ୍କୁ ମଧ୍ୟ ସେଇ ସଂକ୍ରାନ୍ତରେ ଗିରଫ କରାଯାଇଛି। ଟାଙ୍ଗୀ ବିଡିଓଙ୍କ ଉପରେ ଆକ୍ରମଣ ହେଇଛି ଅତୀତରେ, ସେଥିରେ ମଧ୍ୟ ଆମେ ପ୍ରତିକ୍ରିୟା ରଖିଛୁ।
କିନ୍ତୁ ସରୋଜ ବାବୁ, ଆପଣଙ୍କୁ କେବଳ ଏହା କହିବା ପାଇଁ ଚାହିଁବୁ ଯେ ଆପଣଙ୍କର ଦୃଷ୍ଟିକୋଣ କେବଳ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ସୀମିତ ନ ରହୁ। ଆପଣଙ୍କର ସଂଘ ଯେଉଁମାନେ ପ୍ରକୃତରେ ତଳସ୍ତରରେ କାମ କରୁଛନ୍ତି, ତାଙ୍କୁ ମଧ୍ୟ ସୁରକ୍ଷା ଦେବା ପାଇଁ ଆପଣ ଯେଉଁଭଳି ଢଙ୍ଗରେ ଆଜି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ସବୁବେଳେ ସେଇଭଳି ପ୍ରତିକ୍ରିୟା ପ୍ରକାଶ କରନ୍ତୁ। ଆଉ ବଡ଼ କଥା ହେଉଛି, ଯୋଉ କ୍ଷେତ୍ରରେ ଆପଣ ଆଜି ନିଜର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ସେମାନେ ଆପଣଙ୍କର ଏ କ୍ଷେତ୍ର ଏ ଏତେ ବଡ଼ ଘଟଣା ଯେ ଆପଣମାନଙ୍କର ସମର୍ଥନ ଆଶା କରାଯାଉ ନାହିଁ। କାରଣ ଆପଣମାନଙ୍କର ସମର୍ଥନ ଆଶା କରୁଛନ୍ତି ଗାଁରେ ରହିଥିବା ତହସିଲଦାର ଆଉ ବିଡିଓ ମାନେ, ଯେଉଁମାନେ ସବୁଦିନ ଆତଙ୍କ ଭିତରେ ରହୁଛନ୍ତି। ସେ କ୍ଷେତ୍ରରେ ନିଜର ପ୍ରତିକ୍ରିୟା ପ୍ରକାଶ କଲେ ବରଂ ଅଧିକ ଭଲ ହେବ ବୋଲି ମୋର ବ୍ୟକ୍ତିଗତ ମତ, ଶ୍ରୀଯୁକ୍ତ ସାମଲ।
ଶୁଣନ୍ତୁ, ଆଜିର ପରିପ୍ରେକ୍ଷୀଟା ମୁଁ କହିଦିଏ। ଏଇ ଯୋଉ ଘଟଣାର ପରିପ୍ରେକ୍ଷୀଟା, ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ ରାଜ୍ୟ ପ୍ରଶାସନର, ତାଙ୍କର ସରକାରୀ ବାସଗୃହ ଆଗରେ ପ୍ରଦର୍ଶନ ଏବଂ ବାସଗୃହ ମଧ୍ୟରେ ଆକ୍ରମଣ, ଇଏ ଘଟଣା ନିଶ୍ଚିତ ଭାବରେ ଏକ ଭିନ୍ନ ଏକ ଘଟଣା ଏବଂ ଆମେ ଓଡ଼ିଶାର ପ୍ରଶାସନକୁ ଗୋଟେ ସାମଗ୍ରିକତାର ଦୃଷ୍ଟିଭଙ୍ଗୀରେ ଦେଖୁ ଏବଂ ଓଏଏସ୍ ସଂଘ ସବୁବେଳେ ସେୟା ହିଁ କରି ଆସିଛି। ଏବଂ ଅନ୍ତତଃ ଏଇ ଘଟଣାରେ ସମସ୍ତ ଅଫିସର ବ୍ୟଥିତ ହେଲେ ଏଇଥିପାଇଁ, ଯଦି ଏଠି ଜଣଙ୍କର ସରକାରୀ ବାସଗୃହ ମଧ୍ୟରେ ଏକଥା ହୁଏ, ତାହେଲେ ଅନ୍ୟ କୌଣସି ଅଫିସରଙ୍କର ନିରାପତ୍ତା ନିଶ୍ଚିତ ଭାବରେ ପ୍ରଶ୍ନ ମଧ୍ୟକୁ ଆସିଯାଉଛି। ସେଇ ଦୃଷ୍ଟିରୁ ଆମେ ଆମ ପ୍ରତିବାଦ ପ୍ରକାଶ କରିଥିଲୁ। କିନ୍ତୁ ତା ଅର୍ଥ ନୁହେଁ ଯେ ଆମର ପ୍ରାଥମିକତା ହେଉଛି ଆମ ସଂଘର ସମସ୍ତ ସଭ୍ୟଙ୍କର ନିରାପତ୍ତା। ଆମେ ଗୋଟିଏ କଥା ଦେଖୁ ଯେ ଯଦି ଠିକ ଭାବରେ ଆମର ଅଫିସର୍ସ ମାନଙ୍କର କୌଣସି ତ୍ରୁଟି ନାହିଁ ଏବଂ ସେ ନିଜର କାର୍ଯ୍ୟ ସମ୍ପାଦନ କରୁଥିବା ଅବସ୍ଥାରେ କୌଣସି ପ୍ରତିରୋଧ ହେଇଛି, ନିଶ୍ଚିତ ଭାବରେ ଆମେ ତାର ପ୍ରତିବାଦ କରୁ ଏବଂ ସଠିକ ସ୍ତରକୁ ମଧ୍ୟ ନଉ, କେତେବେଳେ ଆମକୁ ନ୍ୟାୟ ମିଳେ।
ମୁଁ ଗୋଟିଏ ବୌଦ୍ଧିକ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସାମଲ, ଯେ କୌଣସି ନା କୌଣସି କାରଣରୁ ଯେହେତୁ ବିଜୁ ଜନତା ଦଳର ସରକାର 17 ବର୍ଷ ଧରି ଓଡ଼ିଶାରେ ଅଛି, ସେ କ୍ଷେତ୍ରରେ ଅଫିସର ମାନଙ୍କର ରାଜନୈତିକ ଆନୁଗତ୍ୟ ଆ ଭିତରେ ତିଆରି ହେଇଛି କି, ଯୋଉଥିପାଇଁ ଏ ସମସ୍ୟା ତିଆରି ହେଉଛି?
ଶୁଣନ୍ତୁ, କେବେ କୌଣସି ଆପଣଙ୍କର ଓଡ଼ିଶାରେ ବିଶେଷତଃ ଅମଲାତନ୍ତ୍ରର ଗୋଟେ ସୁନାମ ରହିଛି। ସେ ସୁନାମ ହଉଛି ଯେ କି ରାଜନୈତିକ ନିଷ୍ପକ୍ଷତା ଏବଂ ନିରପେକ୍ଷତା। ଆମେ କେବେ କୌଣସି ତାକୁ ଅବଲମ୍ବନ କରୁନାହୁଁ ଏବଂ କରି ମଧ୍ୟ ନାହୁଁ। କେବଳ ଗୋଟିଏ କଥା ହଉଛି ଯେ ବ୍ୟବସ୍ଥାରେ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରି ରଖିବା ପାଇଁ ଆମେ ଗୋଟେ ସେବା ସଂଘ ଭାବରେ ଆମର ଯୋଉ ଦାୟିତ୍ୱ ରହିଛି, ଆମେ ତ ଗୋଟେ ରାଜନୈତିକ ଦଳ ନୁହେଁ, ଆମେ ରାସ୍ତାଘାଟରେ ଯାଇ କହିବୁ କିମ୍ବା ଆପଣଙ୍କର ଆମର ଯୋଉ ସଭ୍ୟମାନେ ରହିଛନ୍ତି ବା ସରକାରୀ ଅଧିକାରୀ ମାନେ ରହିଛନ୍ତି, ତାଙ୍କର ସେ ଅଧିକାର ନାହିଁ ସେମାନେ ସେ ପ୍ରେସରେ ଯାଇ କହିବେ ଏବଂ ରାସ୍ତାରେ ଯାଇ ପାଟି କରିବେ। କେବଳ ଏ ସେବା ସଂଘ ଯାହା ସମ୍ବିଧାନ ସ୍ୱୀକୃତ, ଆମକୁ ସ୍ୱୀକୃତି ଦିଆଯାଇଛି, ସେଥିର ଯୋଉମାନେ ଦାୟିତ୍ୱ ନେଇଛନ୍ତି କେବଳ ସେଇମାନେ ଏଇ ସବୁ କ୍ଷେତ୍ରରେ ନିଜର ମତବ୍ୟକ୍ତ କରିପାରିବେ ଏବଂ ଯୋଉ ଉପରିସ୍ଥ କର୍ତ୍ତୃପକ୍ଷ ରହିଛନ୍ତି ବା ସମ୍ପୃକ୍ତ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କ ନିକଟରେ, ତାଙ୍କ ସାମ୍ନାରେ ସଂଘର ଏବଂ ନିଜର କ୍ୟାଡରର ବକ୍ତବ୍ୟ ଉପସ୍ଥାପନ କରିପାରିବେ। ଆମେ ସେଇ କଥା ହିଁ କରୁଛୁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସରୋଜ ସାମଲ। ଏ ପୁରା ଘଟଣାରୁ ଗୋଟିଏ ବଡ଼ ଶିକ୍ଷା ହେଉଛି ଯେ ଆପଣଙ୍କ ଦୃଷ୍ଟିକୋଣ ଆହୁରି ବ୍ୟାପକ ହେବା ଦରକାର ଏବଂ ଯେଉଁ ପରିସରରେ ଆପଣଙ୍କ ପ୍ରତିକ୍ରିୟା ପ୍ରକାଶ ପାଉଛି ତା ମଧ୍ୟ ଅଧିକ ବିସ୍ତାରିତ ହେବା ଦରକାର। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସରୋଜ ସାମଲଙ୍କୁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।